ଦେଖ ପିଲାମାନେ, ଆମେ ପାଷ୍ଟ ଟେନ୍ସ ବିଷୟରେ ଜାଣିବା। ପାଷ୍ଟ ଟେନ୍ସ କାହାକୁ କହିବା? The past tense is a verb tense used for past activity. Past activity ମାନେ ଯେଉଁ କାମଟା ପୂର୍ବରୁ ଘଟି ଯାଇଥିବ, ତାକୁ ହିଁ ଦର୍ଶାଇବା ପାଇଁ ଆମେ ପାଷ୍ଟ ଟେନ୍ସ ୟୁଜ୍ କରିଥାଏ। ସେଇଟା ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ ହେଇଥାଇପାରେ କିମ୍ବା ଗୋଟେ ଆକ୍ସନ୍ ହେଇଥାଇପାରେ। ଆମେ ଭାର୍ବରେ ଭାର୍ବ ଫର୍ମ, ମୁଁ କହିଛି ଟେନ୍ସ କ'ଣ? ଗୋଟେ ଭାର୍ବ ଫର୍ମ। ଭାର୍ବ ଫର୍ମରେ ଇଡି କିମ୍ବା ଡି ୟୁଜ୍ କରିକି ଆମେ ତାକୁ କ'ଣ କରିଥାଏ? ପାଷ୍ଟ ଟେନ୍ସ କରିଥାଏ। କିମ୍ବା ଇରେଗୁଲାର ଭାର୍ବରେ ତାଙ୍କର ନିଜସ୍ୱ ଯେଉଁ ପାଷ୍ଟ ଫର୍ମ ଅଛି, ତାକୁ ୟୁଜ୍ ହେଇଥାଏ। ଯେମିତିଆ ଗୋ, ୱେଣ୍ଟ, ଗନ୍। ସେଠି ତ ଆଉ ଗୋର ଇଡି ଲାଗେନି କି ଡି ଲାଗେନି ନା। ସେଗୁଡ଼ା ହେଉଛି କ'ଣ? ଇରେଗୁଲାର ଭାର୍ବ। ଇରେଗୁଲାର ଭାର୍ବ ଗୁଡ଼ିକ ସେମାନଙ୍କର ନିଜସ୍ୱ ପାଷ୍ଟ ଫର୍ମରେ ରୂପାନ୍ତରିତ ହେଇଥାନ୍ତି। ଦେଖ, ଏଇଠି ତାର ଓଡ଼ିଆ ମୁଁ ଲେଖିଦେଇଛି ଯେ ଅତୀତର କାଳ କ'ଣ, କାହାକୁ କହିବା ନା ଯାହାର କ୍ରିୟାକଳାପ ଅତୀତରେ ଅବସ୍ଥା ପାଇଁ ଆମେ ବ୍ୟବହୃତ ହୋଇଥାଏ। ତାର ଷ୍ଟ୍ରକ୍ଚର କ'ଣ ନା ପାଷ୍ଟ ଟେନ୍ସ ପାଇଁ ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ। ବୁଝିହେଉଛି? ସବଜେକ୍ଟ ପ୍ରଥମେ ରହିବ, ଭାର୍ବର ସେକେଣ୍ଡ ଫର୍ମ ରହିବ, ତାପରେ ଅବଜେକ୍ଟ। ଭାର୍ବର ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ, ବୁଝିପାରୁଛ? ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ତିନିଟା। ତେଣୁ ସେକେଣ୍ଡ ଫର୍ମଟା କ'ଣ? ପାଷ୍ଟ। ଦେଖ, ଏଇଠି ଅଛି ଗୋଟେ I was happy, ମୁଁ ଖୁସି ଥିଲି। ମୁଁ ଖୁସି ଥିଲି। ତାହେଲେ ଏଇଠି କ'ଣ ସବଜେକ୍ଟ ରହିଗଲା, ଦେଖୁଛ? ଭାର୍ବର ସେକେଣ୍ଡ ଫର୍ମ ୱାଜ୍, ତାପରେ ହାପି। ହାପି ହେଉଛି ଅବଜେକ୍ଟ। ବୁଝିହେଉଛି? ଆମେ ଏଇ ଯେଉଁ ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରିଛେ। ସବୁ ଟେନ୍ସକୁ ତ ଚାରି ଭାଗରେ ବିଭକ୍ତ କରାଯାଇଛି, ଟାଇମ୍କୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଦେଖ, ପାଷ୍ଟ ଟେନ୍ସରେ ଚାରି ଭାଗ କ'ଣ କ'ଣ? ଗୋଟେ ହେଉଛି ସିମ୍ପଲ୍ ପାଷ୍ଟ, ଗୋଟେ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଉଛି କ'ଣ ନା ପାଷ୍ଟ ପାରଫେକ୍ଟ, ଆଉ ଗୋଟେ ହେଉଛି ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ଯେଟା କଣ୍ଟିନ୍ୟୁଅସ୍, ସେଇଟା ପ୍ରୋଗ୍ରେସିଭ୍। ଦେଖ, ପ୍ରଥମେ ଆମେ ଦେଖିନେବା କ'ଣ ନା ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ କାହାକୁ କହିବ ନା ଯେଉଁ ଘଟଣାଟା ଅତୀତରେ ଘଟିକି ସେଇ ଅତୀତରେ ସରିଯିବ। କ'ଣ କହିଲା ନା completed activity that start in the past and end in the past. କ'ଣ କହିଲା? ଷ୍ଟାର୍ଟ ଇନ୍ the past. ଏଠି ଭଲ ଭାବରେ ଦେଖ, start in the past, end in the past, ମାନେ ଅତୀତରେ ଆରମ୍ଭ ହେଇଥିବ, ଅତୀତରେ ସରିଯାଇଥିବ। ଦେଖ, ତାର ଆମେ ଗୋଟେ ଜାଣିବା କେମିତି, ସେଟା ଗୋଟେ ଓଡ଼ିଆ ବାକ୍ୟରେ କେମିତି ଅଛି ଜାଣିବା କେମିତି ନା ଯଦି ଲାଷ୍ଟକୁ ଲା ଥିବ, ଲି ଥିବ, ଲେ ଥିବ, ଲୁ ଥିବ, ଏଇ ସବୁ ଥିବ ଲାଷ୍ଟକୁ ଗୋଟେ ଓଡ଼ିଆ ବାକ୍ୟରେ, ତାହେଲେ ଜାଣିବା ସେଟା ସିମ୍ପଲ୍ ପାଷ୍ଟ ଅଛି। ଦେଖ, ତାର ଷ୍ଟ୍ରକ୍ଚର କ'ଣ? Subject, verb, second form, object. ଏହାକୁ ଗୋଟେ ଟାଇମ୍ ଲାଇନ୍ରେ ନେଇ ନେବା, ତାହେଲେ ଭଲ ଭାବରେ ତୁମେ ବୁଝିପାରିବ। ଏକ୍ଜାମ୍ପଲ୍ ଗୋଟେ ନେବା। ଦେଖ, ଟାଇମ୍ ଲାଇନ୍ ଅନୁଯାୟୀ ଏକ୍ଜାମ୍ପଲ୍ କ'ଣ ନା I taught adjective of English grammar last month. ମୁଁ ଗତ ମାସରେ ଇଂରାଜୀର ଆଡ଼ଜେକ୍ଟିଭ୍ ପଢ଼େଇଥିଲି। ତାହେଲେ ମୋର ଯେଉଁ ଇଂରାଜୀର ଗତ ମାସରେ ଆଡ଼ଜେକ୍ଟିଭ୍ ପଢ଼େଇଥିଲି, ସେ ପଢ଼ିବା କାମଟା ସେ ଗତ ମାସରେ ଆରମ୍ଭ କରି ଗତ ମାସରେ ସାରି ଦେଇଛି। ବୁଝିପାରୁଛ? ମାନେ ଏଇଟା କେବେ କିଏ ମାସ ଚାଲିଛି, ଯିଏ ମାସ ବି ଚାଲିଥାଉ, ମୁଁ ପୂର୍ବ ମାସରେ ଏଇଟା ପଢ଼େଇଥିଲି ଏବଂ ପଢ଼ା କାମ ସାରି ଦେଇଛି। ଦୁଇଟା ଯାକ କାମ ସରିଛି, ଷ୍ଟାର୍ଟ ହେଇଥିଲା ଏବଂ ପଢ଼ା ସର, ଦୁଇଟା ଯାକ ସରିଯାଇଛି। ତାହେଲେ ସେଟା କେଉଁଠି ହେବ ଟାଇମ୍ ଲାଇନ୍ରେ? ଏଇଠି ଦେଖିପାରୁଛ, ମୁଁ ଅଛି କେଉଁଠି? ଏଇ ନାଲି କତିର ଏଇଠି ଅଛି। କିନ୍ତୁ କାମଟା ଅଲରେଡ଼ି ସରିଯାଇଛି। କେଉଁଠି? ଅତୀତରେ ଆଡ଼ଜେକ୍ଟିଭ୍ ପଢ଼ିବାର କାମଟା ମୋର ଆରମ୍ଭ ହୋଇକି ସରିଯାଇଛି ଅଲରେଡ଼ି। ଆମ ଚ୍ୟାନେଲରେ ଆଡ଼ଜେକ୍ଟିଭଟା ଗତ ମାସରେ ପଢ଼ା ହେଇଥିଲା। ସେଇଥିପାଇଁ ମୁଁ ଏ ଏକ୍ଜାମ୍ପଲ୍ ନେଲି, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଗୁଡ଼ିକ ନେଲି। କାହିଁକି ନା ତୁମମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ସୁବିଧା ହେବ। ଏଇ ଆଡ଼ଜେକ୍ଟିଭ୍ ପଢ଼େଇବା କାମଟା ମୋର ଗତ ମାସରେ ଆରମ୍ଭ ହୋଇଥିଲା ଏବଂ ଗତ ମାସରେ ସରିଯାଇଛି। ଯେ କାମଟା ଅତୀତରେ ଆରମ୍ଭ ହୋଇକି ସେଇ ଅତୀତରେ ସରିଯାଇଥିବ, ତାକୁ କହିବା ଆମେ ସିମ୍ପଲ୍ ପାଷ୍ଟ। ବୁଝି ହେଇଛି ଏଇଟା? ତାପରେ ଦେଖ ଏକ୍ଜାମ୍ପଲ୍। ଏଇଠି ଗୁଡ଼ାଏ ମୁଁ ଏକ୍ଜାମ୍ପଲ୍ ନେଇ ନେଇଛି। ଏ ଏକ୍ଜାମ୍ପଲ୍ ଗୁଡ଼ିକ ତୁମମାନେ ଦେଖିନେବ। ଯେହେତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଟାଇମ୍ ଲାଇନ୍ରେ ଦେଖେଇଦେଲି, ଆଉ ଗୋଟି ଗୋଟିକା ଏଗୁଡ଼ିକ ସବୁ ଡିସ୍କସ୍ କରିବାନି, ବହୁତ ବଡ଼ ହେଇଯିବ ଭିଡ଼ିଓଟା। ଦେଖ, how to make the simple past question. ଆମେ ସିମ୍ପଲ୍ ପାଷ୍ଟ କ୍ୱେଶ୍ଚନ୍ କେମିତିଆ କରିବା ନା did ରହିବ, ସବଜେକ୍ଟ ରହିବ, ଭାର୍ବର ଫାଷ୍ଟ ଫର୍ମ ରହିବ, ଅବଜେକ୍ଟ ରହିବ, ତାପରେ କ୍ୱେଶ୍ଚନ୍ ରହିବ। ପ୍ରଥମ ଦେଖ, did ରହିଗଲା। Did he feel sad yesterday? ସେ ଗତକାଲି ସ୍ୟାଡ୍ ଥିଲା କି? ସ୍ୟାଡ୍ ମାନେ ଦୁଃଖିତ ଥିଲା କି? Did ରହିଲା, ତାପରେ ସବଜେକ୍ଟ କ'ଣ ରହିଲା? ହି ରହିଲା, ଭାର୍ବର ଫାଷ୍ଟ ଫର୍ମ ଫିଲ୍, ତାପରେ ଅବଜେକ୍ଟ କ'ଣ ନା ସ୍ୟାଡ୍, ଆଉ ଇଏ କ'ଣ ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ ଅଛି। ଏଠି ଦେଖ, ଆଉ ଗୋଟେ ଅଛି, Did they watch a movie? Did they watch a movie? Did ରହିଗଲା, ତାର ସିଣ୍ଟାକ୍ସ ଅନୁଯାୟୀ ସବଜେକ୍ଟ ରହିଗଲା ଦେ, ଭାର୍ବର ଫାଷ୍ଟ ଫର୍ମ ୱାଚ୍, ବୁଝିହେଲା? ଅବଜେକ୍ଟ। ତୁମେ ଭାବୁଥିବ ପାଷ୍ଟ ଫର୍ମରେ ସବୁ କୁହାହେଲା ଯେ ଇଡି ରହିବ ନହେଲେ ଡି ରହିବ, ମାନେ ପାଷ୍ଟ ଟେନ୍ସରେ ସବୁବେଳେ ଇଡି କିମ୍ବା ଡି ଏଇଭଳିଆ ହେଇକି ପାଷ୍ଟ ଟେନ୍ସରେ ଭାର୍ବ ବ୍ୟବହାର ହେବ ନା? ନା, ସେମିତି ହେବନି। ଏଇ ଟେବୁଲଟାକୁ ମନେ ପକା। ମୁଁ ପ୍ରଥମେ ସେଇଥିପାଇଁ ତୁମକୁ ହେଲ୍ପିଂ ଭାର୍ବ ଟେବୁଲ ଦେଖେଇ ଦେଇଥିଲି। ଦେଖ, ୱାଚ୍ ଏ ମୁଭି, ଏଇଟା ଦେଖିପାରିଲ। ତାପରେ କ୍ୱେଶ୍ଚେନ୍ ୱାର୍ଡ। କ୍ୱେଶ୍ଚେନ୍ ୱାର୍ଡକୁ ନେଇକି ଆମେ କେମିତିକା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ମାନେ ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ କରିବା। ଯେଟା କ୍ୱେଶ୍ଚନ୍ ସେଇଟା ଇଣ୍ଟରୋଗେଟିଭ। ଦେଖ, କ୍ୱେଶ୍ଚନ୍ ୱାର୍ଡ ପ୍ରଥମ କ୍ୱେଶ୍ଚନ୍ ୱାର୍ଡ ରହିଯିବ, ତାପରେ did ରହିବ, ତାପରେ ସବଜେକ୍ଟ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ ସବ୍ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ। ଦେଖ, Why did the Arun land near the aqueduct? ଏଠି ଦେଖ, କ୍ୱେଶ୍ଚନ୍ ୱାର୍ଡ why ରହିଗଲା, ତାପରେ did ରହିଗଲା, ତାପରେ ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଅରୁଣ, ଭାର୍ବର ଫାର୍ଷ୍ଟ ଫର୍ମ ଲ୍ୟାଣ୍ଡ, ତାପରେ ଅବଜେକ୍ଟ। ଅବଜେକ୍ଟ କ'ଣ? ଏଇଟା। ତାପରେ କ୍ୱେଶ୍ଚନ୍ ମାର୍କ ଅଛି। ବୁଝିହେଲା? ତାପରେ ନେକ୍ସଟ ଦେଖ, How to make the simple past negative interrogative? ଆମେ ଗୋଟେ ସିମ୍ପଲ୍ ପାଷ୍ଟକୁ ନେଗେଟିଭ ଇଣ୍ଟରୋଗେଟିଭ କେମିତିଆ କରିବା ନା, did ପ୍ରଥମ ରହିଯିବ, did, ତାପରେ not, ତାପରେ ସବଜେକ୍ଟ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ। ଏଇ ସିଣ୍ଟାକ୍ସ ଅନୁଯାୟୀ ଆମେ ଗୋଟେ ନାହିଁ କରିକି ଗୋଟେ ନେଗେଟିଭ ବାକ୍ୟକୁ, ଯେଉଁ ନେଗେଟିଭ ବାକ୍ୟ, ନାହିଁ ବାକ୍ୟ, ତାକୁ ପ୍ରଶ୍ନ କରିବା। କ'ଣ ନା, Did not he go to work for in time? ସେ କ'ଣ ସଠିକ ଟାଇମରେ କାମକୁ ଯାଉନାହିଁ କି? ବୁଝିପାରୁଛ? ସେ କ'ଣ ସଠିକ କାମରେ କାମକୁ ଯାଇନାହିଁ କି? ତାହେଲେ ଏଇଠି ଦେଖିପାରୁଛ, did ପ୍ରଥମ ରହିଗଲା, ଯେହେତୁ ତାର ସିଣ୍ଟାକ୍ସ ଅନୁଯାୟୀ ପ୍ରଥମ did ରହିଗଲା, ତାପରେ not, ତାପରେ ସବଜେକ୍ଟ ହି, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ଗୋ, ତାପରେ ଅବଜେକ୍ଟ କ'ଣ? ୱାର୍କ, ତାପରେ ଲାଷ୍ଟକୁ କ'ଣ ଅଛି? କ୍ୱେଶ୍ଚନ୍ ମାର୍କ। ବୁଝିଯାଇଛ? ତାପରେ ଦେଖ, ସିମ୍ପଲ ପାଷ୍ଟ ନେଗେଟିଭ କେମିତି ହବ? ସିମ୍ପଲ ପାଷ୍ଟ ନେଗେଟିଭ ପ୍ରଥମ କହିଯିବ କ'ଣ ରହିଯିବ ନା ସବଜେକ୍ଟ, ତାପରେ did, ତାପରେ not, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ କ'ଣ ନା ଅବଜେକ୍ଟ। ଦେଖ, He did not meet her. Subject କିଏ? ହି। Did not ଲାଗିଗଲା did ରୁ, ତାପରେ not ଲାଗିଗଲା, ଏନ୍ ଟି ଲେଖାଯାଇଛି, ମାନେ ଏଟା ତାର କଣ୍ଟ୍ରାକ୍ସନ ଫର୍ମ, ସର୍ଟ ଫର୍ମଟା। ତାପରେ V1 meet, object କିଏ? ହାର। ବୁଝିହେଲା? ନେଗେଟିଭ ସିମ୍ପଲ ପାଷ୍ଟକୁ କେମିତି ନେଗେଟିଭ କରୁଛେ, ଆଉ ଗୋଟେ ସିମ୍ପଲ ପାଷ୍ଟକୁ କେମିତି ନେଗେଟିଭ ଇଣ୍ଟରୋଗେଟିଭ କରୁଛେ। ବୁଝି ହେଇଛି ଏତିକ କମ୍ପ୍ଲିଟ୍? ଯଦି ନ ବୁଝିପାରୁଛ, ଆଉ ଥରେ ଭିଡ଼ିଓକୁ ଦେଖିନେବ, ଭଲ ଭାବରେ ବୁଝିପାରିବ। ତଥାପି କିଛି ଯଦି ଡାଉଟ୍ ରହିଯିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତାପରେ ଦେଖ, ସିମ୍ପଲ ପାଷ୍ଟକୁ ଆମେ କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରିବା। ସର୍ଟ ଆକ୍ସନ୍, ଯେଠି ଗୋଟେ କ୍ଷୀଣ ସମୟ ପାଇଁ କାମ ହେଇଥିବ, ସେଇଠି ଆମେ ସିମ୍ପଲ ପାଷ୍ଟ ୟୁଜ୍ କରିବା। ଯେମିତି The girl looked at the door. ଝିଅଟି ଡୋରକୁ ମାନେ କବାଟକୁ ଚାହୁଁଛି। ଝିଅ ଯେଉଁ କବାଟକୁ ଚାହୁଁଛି, ସେଇଟା କ'ଣ ଘଣ୍ଟେ 2 ଘଣ୍ଟା ଚାହିଁକି ରହିବ କି? ସର୍ଟ ଆକ୍ସନ୍ ଗୋଟେ, ସେଇଟା ଚାହିଁଦେଲା, ସରିଗଲା। ତାହେଲେ ଯେଉଁଠି ସର୍ଟ ଆକ୍ସନ୍ ହେଇଥିବ, ସେଇଠି ଆମେ ସିମ୍ପଲ ପାଷ୍ଟ ୟୁଜ୍ କରିବା। ବୁଝିହେଲା? ତାପରେ ଲଙ୍ଗ ଆକ୍ସନ୍, ଗୋଟେ ଓଭର ଟାଇମ୍ ଲଙ୍ଗ ଆକ୍ସନ୍ ଯେଉଁଠି ହେଇଥିବ, ସେଠି ମଧ୍ୟ ସିମ୍ପଲ ପାଷ୍ଟ ୟୁଜ୍ କରିବା। ଯେମିତି India become free in 1947. ଆଉ ଗୋଟେ ଅଛି ଦେଖ, The British ruled India for many years. ଏଇଟା ଲଙ୍ଗ ଟାଇମ୍ ଏଗୁଡ଼ିକ ନା ନାହିଁ? ବ୍ରିଟିଶ ଅନେକ ବର୍ଷ ଧରି ଆମ ଦେଶକୁ ଶାସନ କରିଥିଲେ, ତାହେଲେ ଇଣ୍ଡିଆକୁ ଶାସନ କରିଥିଲେ, ତାହେଲେ ଏଇଟା ଜାଣିପାରୁଛ, ଏଇଟା ଗୋଟେ ଲଙ୍ଗ ଟାଇମ୍। ଯେଉଁଠି ସର୍ଟ ଆକ୍ସନ୍ ଥିବ କିମ୍ବା ଲଙ୍ଗ ଆକ୍ସନ୍ ଥିବ, କିନ୍ତୁ ସେଟା ଅତୀତରେ ଘଟିକି ଅତୀତରେ ସରିଯାଇଥିବ, ସେଇଟା ହେଉଛି ସିମ୍ପଲ ପାଷ୍ଟ। ତାପରେ ଦେଖ, Habit and routines in the past. ପାଷ୍ଟରେ ମାନେ ଅତୀତରେ ଯଦି ଗୋଟେ ହ୍ୟାବିଟ୍ ଥିବ, ତାର ଅଭ୍ୟାସ ଥିବ କିମ୍ବା ରୁଟିନ୍ ଥିବ, ତାହେଲେ ତାକୁ ଆମେ କହିବା, ଟାଇମ୍ ଟେବୁଲ୍ ଥିବ, ଯେଟା ରୁଟିନ୍ ଟାଇମ୍ ଟେବୁଲ୍ ନା ରୁଟିନ୍ ଥିବ, ତାକୁ ଆମେ କହିବା, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ଦେଖ, ଯେମିତି I played cricket when I was at school. ମୁଁ କ୍ରିକେଟ ଖେଳେ, ସ୍କୁଲ ଫେରିଲା ପରେ କ୍ରିକେଟ ଖେଳେ। ତାହେଲେ ଏଇଟା ହେଉଛି ତାର କ'ଣ ଅଭ୍ୟାସ। ସ୍କୁଲରୁ ପହଞ୍ଚିବ, ସେ କ୍ରିକେଟ ଖେଳିତେ ଯିବ, ଏଇଟା ହେଉଛି ତାର ଅଭ୍ୟାସ। ବୁଝିହେଲା? ତାପରେ ଆଉ ଗୋଟେ ଦେଖ, Complete action with specific time. ଯଦି ଗୋଟେ କାମ ସ୍ପେସିଫିକ୍ ଟାଇମ୍ରେ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ସରିଯାଇଥିବ, ସେ କ୍ଷେତ୍ରରେ ମଧ୍ୟ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ଯେମିତି I ate breakfast at 7 AM this morning. ଏଇ ଯେଉଁ 7 AM, ଏଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ସରିଯାଇଛି। ତାପରେ ହିଷ୍ଟୋରିକାଲ ଇଭେଣ୍ଟ, କିଛି ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ଯଦି ହେଇଥିବ, ମାନେ ଗୋଟେ ଐତିହାସିକ ଘଟଣାବଳୀ ହେଇଥିବ, ସେଠି ମଧ୍ୟ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ଯେମିତି The Roman Empire fell in the fifth century. ଏଇଟା ହେଉଛି ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ। ସିଗ୍ନାଲ ୱାର୍ଡ ଗୁଡ଼ିକ କ'ଣ କ'ଣ ରହିବ? ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ସିଗ୍ନାଲ ୱାର୍ଡ କ'ଣ କ'ଣ ରହିବ? Previous day, yesterday, the day before, last day, last week, last month, last year. ଏଇସବୁ ୱାର୍ଡ ଗୁଡ଼ିକ ଯେଠି ଥିବ, ତୁମେ ଜାଣିବ ସେଇଟା ହେଉଛି କ'ଣ? Simple past. ଏବେ ଦେଖିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ କାହାକୁ କହିବା? ଦେଖ, The past continuous tense is used to describe action or event that we are ongoing in the past. ମାନେ ପାଷ୍ଟରେ ଯେ କାମଟା କିଛି ସମୟ ପାଇଁ ହେଇଥିବ, ତାକୁ ହିଁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କହିବା। ଦେଖ, କ'ଣ କହିଲା ସେ, ଓଡ଼ିଆଟା ଲେଖିଦେଇଛି ମୁଁ। ଅତୀତରେ ଏକ ନିର୍ଦ୍ଦିଷ୍ଟ ସମୟରେ କିମ୍ବା ଏକ ସମୟ ମଧ୍ୟରେ ଅତୀତରେ ଚାଲିଥିବା କାର୍ଯ୍ୟକ୍ରମ, କାର୍ଯ୍ୟ କିମ୍ବା ଘଟଣା ଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିଥାଉ। କ'ଣ କହିଲା ବୁଝିପାରିଲ? ବୁଝିପାରିଲନି? ଦେଖିବା। ଗୋଟେ ଓଡ଼ିଆ ବାକ୍ୟରେ ଯଦି ଲାଷ୍ଟକୁ ଉ ଥିଲି, ଉ ଥିଲା, ଉ ଥିଲୁ, ଉ ଥିଲେ, ଏଇସବୁ ଥିବ, ତାହେଲେ ତୁମେ ଜାଣିବ ସେ ସେଣ୍ଟେନ୍ସଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆଚ୍ଛା, ଏଇଠି ଯେଉଁ କହିଲା ଯେ ଯଦି ଗୋଟେ ଅତୀତରେ କାମ କିଛି ସମୟ ପାଇଁ ଚାଲିଥିବ, ସେଇ କାମଟାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କହିବା। ଯଦି ନ ବୁଝିପାରିଲ, ଏବେ ଆମେ ଦେଖିନେବା ଗୋଟେ ଏକ୍ଜାମ୍ପଲ୍। ଦେଖ, ଏକ୍ଜାମ୍ପଲ୍ ହେଉଛି, I was teaching verb of English grammar yesterday at 6 PM to 7 PM. କ'ଣ କହିଲି? ମୁଁ ଗତକାଲି ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଇଂରାଜୀର ଭାର୍ବ ଶିକ୍ଷା ଦେଇଥିଲି। ବୁଝିପାରିଲ? ମୁଁ ଗତକାଲି ମାନେ ଆଜି ନୁହେଁ, ଆଜି କେଇଠି ମୁଁ ଅଛି? ମୁଁ ଏବେ କେଇଠି ଅଛି? ଏଇଠି ଅଛି। ମୁଁ ଗତକାଲି ଇଂରାଜୀ ଗ୍ରାମାରର ଭାର୍ବ ବିଷୟରେ 6ଟାରୁ 7ଟା ପର୍ଯ୍ୟନ୍ତ ଶିକ୍ଷା ଦେଇଥିଲି। ଭଲ ଭାବରେ ଦେଖ, ଗତକାଲି 6ଟାରୁ 7ଟା ପର୍ଯ୍ୟନ୍ତ ଶିକ୍ଷା ଦେଇଥିଲି। ତାହେଲେ ଟାଇମ୍ ଲାଇନ୍ କେଇଠି ଦେଖିନେବା। ଏଇଠି 6ଟାରୁ 7ଟା ଏତିକ ସମୟ ଯେଉଁ ଏହାରି ଭିତରେ ମୁଁ ଶିକ୍ଷା ଦେଇଥିଲି। ତାହେଲେ ଦେଖ, ଏଇ ଅତୀତରେ କାମଟା ଆରମ୍ଭ ହୋଇଥିଲା, କିଛି ସମୟ ପାଇଁ ଚାଲିଥିଲା, ଦେଇକି ସେଇ ଅତୀତରେ ସରିଯାଇଛି ନା ନାହିଁ? ଅତୀତରେ 6ଟା ବେଳେ ଇଂରାଜୀର ଭାର୍ବ ଶିକ୍ଷା ଦେବା ମୁଁ ଆରମ୍ଭ କରିଥିଲି ତୁମମାନଙ୍କୁ। ସେ କାମଟା ମାନେ ସେଇ ଶିକ୍ଷା ଦେବା କାମଟା କେତେ ପର୍ଯ୍ୟନ୍ତ ଚାଲିଥିଲା? 7ଟା ପର୍ଯ୍ୟନ୍ତ ଚାଲିଥିଲା। ତାପରେ ସେଇଠି ସରିଗଲା। ତାହେଲେ ଅତୀତରେ ଗୋଟେ କାମ ଯଦି ଚାଲିଥିବ, ତାହେଲେ ସେଇଟା କ'ଣ? Past continuous. ବୁଝିଗଲା ଏଥର? ତାର ଷ୍ଟ୍ରକ୍ଚର ଏଇଠି ଦେଖିନିଅ। ସବଜେକ୍ଟ, ୱାଜ୍ ବା we are ରହିବ, ଯେହେତୁ ଏ ଦୁଇଟା କ'ଣ ପାଇଁ ୟୁଜ୍ ହୁଏ? ପାଷ୍ଟ ଟେନ୍ସ ପାଇଁ। ତେଣୁ ତାପରେ ଯେହେତୁ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ମାନେ ଭାର୍ବର ING ଏବଂ ଅବଜେକ୍ଟ। ଦେଖ, ନମ୍ବର ଏଇ ଯେଉଁ ଟେବୁଲଟାକୁ, ଏଇଟାକୁ ଭଲ ଭାବରେ ଟିକେ ମନେ ରଖିବ। ୱାଜ୍ ଆଉ ୱାଜ୍ କେଇଠି ବ୍ୟବହାର ହେବ ନା ସବଜେକ୍ଟ ଯଦି ସିଙ୍ଗୁଲାର ଥିବ। ସବଜେକ୍ଟ କିଏ କିଏ ନା I, C, Hi, ଇଟ୍। ଏଇମାନେ ଯଦି ସବଜେକ୍ଟ ସିଙ୍ଗୁଲାର ଥିବେ, ଏକା ଥିବେ, ତାହେଲେ ସେଠି କ'ଣ ହେବ ନା ୱାଜ୍ ବ୍ୟବହାର ହେବ ସିଙ୍ଗୁଲାର ବେଳେ। ଆଉ ଯଦି ଏଇ we, you, ଦେ ଏଗୁଡ଼ିକ, ଏଇ ସବଜେକ୍ଟ ଗୁଡ଼ିକ, ଏଗୁଡ଼ିକ କ'ଣ ନା ପ୍ଲୁରାଲ ସବଜେକ୍ଟ। We ମାନେ କ'ଣ? ଆମ୍ଭେ। ଆମ୍ଭେ ମାନେ ମୁଁ ଆଉ ଜଣେ ହେଇଥିବ। You, you ପାଖରେ ସବୁବେଳେ we are ବସେ। You ଜଣକାକୁ ବୁଝାଏ, କିନ୍ତୁ ସେଟା you ଆର୍ ବସେ। ଆଉ ଦେ, ଦେ ମାନେ ସେମାନେ। ଏଗୁଡ଼ିକ ସବୁ ପ୍ଲୁରାଲ ସବଜେକ୍ଟ ପାଖରେ କ'ଣ ବସିବ ନା we are ବସିବ। ବୁଝିହେଲା? ସିଙ୍ଗୁଲାର ପାଖରେ ୱାଜ୍, ପ୍ଲୁରାଲ ପାଖରେ we are. ଏଇ ଟେବୁଲଟାକୁ ଭଲ ଭାବରେ ଟିକେ ମନେ ରଖିଦେବ। ସେଇ ଅନୁଯାୟୀ ଏଠି କିଛି ମୁଁ ଏକ୍ଜାମ୍ପଲ୍ ଦେଇଛି, ତୁମେ ଏ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେବ। ତାପରେ ଦେଖିନେବ ଆମେ ପାଷ୍ଟ କଣ୍ଟିନ୍ୟୁଆସକୁ କ୍ୱେଶ୍ଚେନ୍ କେମିତିଆ କରିବା, ମାନେ ଇଣ୍ଟ୍ରୋଗେଟିଭ୍ କେମିତିଆ କରିବା। ବୁଝିହେଲା? ଦେଖ, ତାର ଷ୍ଟ୍ରକ୍ଚର କ'ଣ? ଇଣ୍ଟ୍ରୋଗେଟିଭ୍ କରିବାର ଷ୍ଟ୍ରକ୍ଚର କ'ଣ? ୱାଜ୍ କିମ୍ବା we are ପ୍ରଥମେ ଆଣିଆ ହେବ। ୱାଜ୍ କିମ୍ବା we are ପ୍ରଥମେ ଆସିଗଲା, ତାପରେ ସବଜେକ୍ଟ, ତାପରେ ଭାର୍ବର ING, ତାପରେ ଅବଜେକ୍ଟ ଥାଇପାରେ, ଯଦି ଅବଜେକ୍ଟ ଥିଲା ହେଲା, ନହେଲେ ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ ରହିବ। ବୁଝି ହେଇଛି କ'ଣ? ଦେଖ, Was he studying all night again? Was the baby crying a lot today? ଏଥିରେ ଦେଖ, ୱାଜ୍ କିମ୍ବା we are, was ଆସିଗଲା କାହିଁକି ନା ହି ଅଛି। ହିଟା ଏଠି ସିଙ୍ଗୁଲାର ଅଛି, ତେଣୁ ଏଠି ୱାଜ୍ ହେଲା। ବୁଝିଗଲା? ଯଦି ପ୍ଲୁରାଲ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? We are ହେଇଥାନ୍ତା। ସିଙ୍ଗୁଲାର ଅଛି, ତେଣୁ ୱାଜ୍ ହେଲା। ତାପରେ ସବଜେକ୍ଟ, ସବଜେକ୍ଟ କିଏ? ହି। ହି ହେଉଛି ସବଜେକ୍ଟ। ଭାର୍ବର ING, ଭାର୍ବ କିଏ? ଷ୍ଟଡି। ଷ୍ଟଡିର ING ଲାଗିଛି, ଷ୍ଟଡିଂ ହେଇଛି। ତାପରେ ଏଠି ଅବଜେକ୍ଟ କିଏ? ଅଲ୍ ନାଇଟ୍, ଏ ହେଉଛି ଅବଜେକ୍ଟ। ତାପରେ ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ। ବୁଝିହେଲା? ତାପରେ ଦେଖ, WH question ୱାର୍ଡରେ ଆମେ କେମିତି ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା ପାଷ୍ଟ କଣ୍ଟିନ୍ୟୁଆସ୍ ବେଳେ। ତାର ଷ୍ଟ୍ରକ୍ଚର କ'ଣ ନା କ୍ୱେଶ୍ଚନ୍ ୱାର୍ଡ ରହିଯିବ, ତାପରେ ୱାଜ୍ we are ରହିବ, ତାପରେ ସବଜେକ୍ଟ, ତାପରେ କ'ଣ ରହିବ? ଭାର୍ବର ING, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ। ଏଇ ଯେଉଁ ଅବଜେକ୍ଟ ଲେଖା ହେଉଛି ନା ସଦାବେଳେ, ଇଏ ଅବଜେକ୍ଟଟା ଯଦି ବାକ୍ୟରେ ଥିବ ରହିବ, ଯଦି ନଥିବ ତାହେଲେ ନାହିଁ। ବୁଝିପାରୁଛ? ଅପସନାଲ ସେଟା। ତାପରେ ଦେଖ, ତାର ଗୋଟେ example, Where was he going? Where was he going? ଏଇଠି where, WH word where ଆସିଗଲା। ୱାଜ୍ we are ଭିତରୁ ୱାଜ୍ ବ୍ୟବହାର ହେଲା କାହିଁକି ନା ହିଟା ହେଉଛି ସିଙ୍ଗୁଲାର ଅଛି। ତାପରେ ସବଜେକ୍ଟ କିଏ? ହି। ଭାର୍ବର ING, ଭାର୍ବ କିଏ? ଗୋ। ଭାର୍ବ ଏଠି କିଏ? ଗୋ। ଆଉ ING ଲାଗିଛି, ଯେହେତୁ ଏଟା କଣ୍ଟିନ୍ୟୁଅସ୍ ଟେନ୍ସ, ତେଣୁ ING ଲାଗିଲା। ଲାଷ୍ଟକୁ ଏଠି ୟାର ଅବଜେକ୍ଟ ନାହିଁ, ତେଣୁ ଏଠି ଅବଜେକ୍ଟ ଅଛି କି ନାହିଁ? ଏଇ ସେଣ୍ଟେନ୍ସର ଅବଜେକ୍ଟ ନାହିଁ ନା, ତେଣୁ ଅବଜେକ୍ଟ ବ୍ୟବହାର ହେଇନାହିଁ। ତାପରେ କ'ଣ? Question mark. ବୁଝିଗଲା? ତାପରେ ପାଷ୍ଟ କଣ୍ଟିନ୍ୟୁଆସ୍ ନେଗେଟିଭ, ଆମେ ଗୋଟେ ନେଗେଟିଭ ବାକ୍ୟ କେମିତିଆ କରିବା, ମାନେ ନାହିଁ ବାକ୍ୟ, ନା ବାକ୍ୟ ଗୁଡ଼ା କେମିତିଆ କରିବା ନା ପ୍ରଥମେ ସବଜେକ୍ଟ ରହିଥିବ, ତାପରେ ୱାଜ୍ we are ରହିବ। ବୁଝିହେଲା? ୱାଜ୍ we are ଏଟା କାହାର? ବି ଭାର୍ବର ୱାଜ୍ we are ନା। ତାପରେ ନଟ୍, ତାପରେ ଭାର୍ବର ING, ତାପରେ ଅବଜେକ୍ଟ। ଦେଖ, I was not listening when the teacher gave the instruction. ମୁଁ ଶୁଣିନଥିଲି, ଯେତେବେଳେ ଟିଚର ଇନଷ୍ଟ୍ରକ୍ସନ୍ ଦେଉଥିଲେ ସେତେବେଳେ ମୁଁ ଶୁଣିନଥିଲି। ତାହେଲେ ନଥିଲି ମାନେ କ'ଣ? ନାହିଁ, ନାହିଁ ବାକ୍ୟ ଗୁଡ଼ିଆ। I ହେଉଛି କ'ଣ ନା ସବଜେକ୍ଟ।
ଆଇ ଯେହେତୁ ସବଜେକ୍ଟ ସିଙ୍ଗୁଲାର, ତେଣୁ ସେଠି କ'ଣ ହେଇଗଲା? ୱାଜ୍ ବ୍ୟବହାର ହେଲା। ତାପରେ ଏଇ ଯେଉଁ ନଟ୍, ନଟ୍ଟା ତାର କଣ୍ଟ୍ରାକ୍ସନ୍ ଫର୍ମ NT ଲେଖା ହେଇଛି, ଦେଖିପାରୁଛ ଏଇଠି? ଏଇଠି ଯେଉଁ NT ଲେଖା ହେଇଛି ନା, ଦେଖୁଛ? ଏଇ NT ତ ଲେଖା ହେଇଛି, ଏଇଟା କ'ଣ? NOT, ତାକୁ ହିଁ କଣ୍ଟ୍ରାକ୍ସନ୍ ଫର୍ମରେ NT ଲେଖା ହେଇଛି, ବୁଝିହେଲା? ତାପରେ କ'ଣ ଅଛି? ଲିସନିଂ, ଭାର୍ବ ING listening. ତାପରେ ଅବଜେକ୍ଟ। ଅବଜେକ୍ଟ କ'ଣ? ଇନଷ୍ଟ୍ରକ୍ସନ୍। ମୁଁ ଇନଷ୍ଟ୍ରକ୍ସନଟା ଶୁଣିନଥିଲି, ବୁଝି ହେଇଛି ଏଇଟା? ତାପରେ ନେକ୍ସଟ ଦେଖିବା, how to make the past continuous negative interrogative, ମାନେ ନେଗେଟିଭରେ କ୍ୱେଶ୍ଚନ୍ କେମିତିଆ କରିବା। ଇଣ୍ଟରୋଗେଟିଭ ମାନେ କ'ଣ? କ୍ୱେଶ୍ଚନ୍ ନା। ଦେଖ, ୱାଜ୍ we are ପ୍ରଥମେ ନେଇ ଆଣିବା, ତାପରେ ନଟ୍, ତାପରେ ସବଜେକ୍ଟ, ତାପରେ ଭାର୍ବ ING, ତାପରେ ଅବଜେକ୍ଟ, ତାପରେ ଲାଷ୍ଟ କ୍ୱେଶ୍ଚନ୍ ମାର୍କ। କାହିଁକି ନା କ୍ୱେଶ୍ଚନ୍ କରୁଛେ, ତେଣୁ କ୍ୱେଶ୍ଚନ୍ ମାର୍କ ରହିବ। ଦେଖ ତାର example, was not she reading a English yesterday afternoon? କ'ଣ କହିଲା ସେ? Was not she reading English yesterday afternoon? ସେ କ'ଣ ଗତକାଲି ଅପରାହ୍ନରେ ଇଂଲିଶ ପଢ଼ିନଥିଲା କି? ଏହାର ମାନେ ହେଉଛି, ଦେଖ, ୱାଜ୍ ଆସିଗଲା, ତାପରେ not, not use ହେଇଛି, ସବଜେକ୍ଟ, ସବଜେକ୍ଟ କିଏ? ସି ଏଠି ୟୁଜ୍ ହେଇଛି, ଭାର୍ବ, ଭାର୍ବ କିଏ? ରିଡ୍, ରିଡ୍ର ING reading ହେଇଛି, ତାପରେ ଅବଜେକ୍ଟ କିଏ? ଇଂଲିଶ, ବୁଝି ହେଇଛି? ଲାଷ୍ଟ କ୍ୱେଶ୍ଚନ୍ ମାର୍କ ଅଛି। ତାପରେ ଆମେ ଏବେ ଦେଖିନେବା ପାଷ୍ଟ କଣ୍ଟିନ୍ୟୁଆସକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିବା ଆମେ। Action that was in progress in the past, ଏଇଟା ହେଉଛି ତାର ଡେଫିନେସନ୍ ଯେ ଆକ୍ସନ୍ ଗୋଟେ ଯଦି ପାଷ୍ଟରେ ପ୍ରୋଗ୍ରେସ୍ ହେଉଥିବ, ମାନେ ପାଷ୍ଟରେ ଚାଲିଥିବ କିଛି ସମୟ ପାଇଁ, ତାହେଲେ ସେଇଠି ୟୁଜ୍ ହେବ। ଯେମିତି Mr. Das was teaching us geography. Mister Das ଆମକୁ ଜୋଗ୍ରାଫି ଶିକ୍ଷା ଦେଇଥିଲେ। ତାହେଲେ ମିଷ୍ଟର ଦାସ ଯେଉଁ ଜୋଗ୍ରାଫି ଶିକ୍ଷା ଦେଲେ, ସେଇଟା ତ କିଛି ସମୟ ପାଇଁ ଦେଇଥିବେ ନା, ଘଣ୍ଟେ 2 ଘଣ୍ଟା କି ଗୋଟେ ଅତି କମ୍ର ଗୋଟେ ପିରିୟଡ଼, ମାନେ 45 ମିନିଟ୍ ତ ଗୋଟେ ଥିବ ନା ନାହିଁ? ତେଣୁ ସେଇ ଯେଉଁ 45 ମିନିଟ୍ ପର୍ଯ୍ୟନ୍ତ ତାଙ୍କର ପଢ଼େଇବା କାମଟା ଏମିତି ଚାଲିଥିଲା, ସେଇଟା ହେଉଛି କ'ଣ? Past continuous. ଆଉ କେଉଁଠି? When two action were in the past, ଯଦି ଦୁଇଟା ଆକ୍ସନ୍ ପାଷ୍ଟରେ ହେଉଥିବ, ବୁଝିପାରୁଛ? ଦୁଇଟା ଆକ୍ସନ୍ ଯଦି ପାଷ୍ଟରେ ହେଉଥିବ, the use of the past simple or the past progressive in depend on the meaning you want to express. ଯଦି ଦୁଇଟା ଯାକ ଆକ୍ସନ୍ ପାଷ୍ଟରେ ହେଉଥିବ, ତାହେଲେ ତାର ଡିପେଣ୍ଡ କରେ ତୁମର ମିନିଂ ଉପରେ, ତୁମର ମିନିଂ ଉପରେ ଏକ୍ସପ୍ରେସ୍ କରେ ଯେ କେଉଁଟା ପାଷ୍ଟ ସିମ୍ପଲ୍ ହେବ ଏବଂ କେଉଁଟା ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ଦେଖ ଏଠି, my sister was watching TV while I was reading a book. ଆଉ ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଦେଖ, ଏଇଟା ଦେଖ ଲାଷ୍ଟଟା, when I open the door, I saw our teacher standing at the door. I invited him into our house. ତାପରେ ଆଉ କେଉଁଠି ବ୍ୟବହାର ହେବ ନା ୟୁଜ୍, ଆଉ ୟୁଜ୍ ଆମେ କରିବା ହୁଏନ୍ ଏବଂ ହ୍ୱାଇଲ୍। ଆମେ ପାଷ୍ଟ ଟେନ୍ସ କଣ୍ଟିନ୍ୟୁଆସରେ ହୁଏନ୍ ଏବଂ ହ୍ୱାଇଲ୍ ଯେଉଁ ଦୁଇଟା ୱାର୍ଡ଼ ଅଛି, ଏ ଦୁଇଟାକୁ କେଇଠି କେଇଠି ବ୍ୟବହାର କରିବା। ଦେଖ, ହୁଏନ୍ ଆମେ କେଇଠି ୟୁଜ୍ କରିବା? A specific point in the time when one action occurred while another was already in progress. କ'ଣ କହିଲା ବୁଝିପାରିଲନି? ଦେଖ, I was studying when the phone was rang. ମୁଁ ପଢ଼ୁଥିଲି, ବୁଝିପାରୁଛ? ମୁଁ ପଢ଼ୁଥିଲି, ମୋର ପଢ଼ିବା କାମଟା ଏମିତି ଚାଲିଛି ଚାଲିଛି, ଏଇଠି ଫୋନ୍ଟା ରିଙ୍ଗ ହେଇଗଲା। ତାହେଲେ ଏଇଟା ହେଉଛି ଗୋଟେ ଆକ୍ସନ୍। ଏଇଠି ଯେଉଁ ଫୋନ୍ଟା ରିଙ୍ଗ ହେଲା, ଏଇଟା ହେଉଛି ଡବଲ ଆଉ ଗୋଟେ ଆକ୍ସନ୍, ଦ୍ୱିତୀୟ ଆକ୍ସନ୍। ସେ କ'ଣ କହିଲା ଯେ ଗୋଟେ ଆକ୍ସନ୍ ଚାଲୁଥିବା ବେଳେ ଆଉ ଗୋଟେ ଆକ୍ସନ୍ ଯଦି ହେଲା, ତାହେଲେ ସେଇଠି କ'ଣ ହେବ ନା ହୁଏନ୍ ୟୁଜ୍ କରାହେବ। ମୋର ଗୋଟେ ଆକ୍ସନ୍ ଚାଲିଥିଲା କ'ଣ? ପାଠ ପଢ଼ା, ପଢ଼ିବା କାମଟା ଗୋଟେ ଆକ୍ସନ୍ ଚାଲିଥିଲା, ସେଇଠୁ ଆଉ ଗୋଟେ ଫୋନ୍ ରିଙ୍ଗ ହେବା ଆରମ୍ଭ ହେଇଗଲା, ତାହେଲେ ସେଇଟା ଆଉ ଗୋଟେ ଆକ୍ସନ୍। ଗୋଟେ ଆକ୍ସନ୍ ପ୍ରୋଗ୍ରେସ୍ ଥିଲା, ମାନେ ଏଇ ଆକ୍ସନ୍ଟା ପ୍ରୋଗ୍ରେସ୍ ଥିଲା, ଏଇ ଆକ୍ସନ୍ଟା ପ୍ରୋଗ୍ରେସ୍ ରହିବା ସମୟରେ ଫୋନ୍ ରିଙ୍ଗ ଯେଉଁ ଆଉ ଗୋଟେ ଆକ୍ସନ୍ ସେଇଟା ଆରମ୍ଭ ହେଇଗଲା, ସେଇଠି ତାହେଲେ କ'ଣ ବ୍ୟବହାର ହେବ? ହୁଏନ୍ ବ୍ୟବହାର ହେବ। ଯେମିତି ଏଇଠି I was studying, ମୁଁ ପଢ଼ୁଥିଲି, ଏଇଟା ହେଉଛି first action. When the phone ringing, ଏଇଟା ଫୋନ୍ ରିଙ୍ଗିଂ, ଏଇଟା ହେଉଛି ସେକେଣ୍ଡ ଆକ୍ସନ୍, ତେଣୁ ଏଇଠି ହୁଏନ୍ ୟୁଜ୍ କରାଗଲା। ବୁଝି ହେଇଛି ଏଇଟା? ହ୍ୱାଇଲ୍ କେଇଠି ୟୁଜ୍ ହେବ ନା ଦୁଇଟା ଯାକ ଆକ୍ସନ୍ ସମାନ୍ତରାଳ ଭାବରେ ଚାଲିଥିବ। କ'ଣ କହିଲା? ସାଇମଲ୍ଟେନିୟସଲି ଇନ୍ the past, ଦୁଇଟା ଯାକ action simultaneously in the past ମାନେ ସମାନ୍ତର ଭାବରେ ଚାଲିଥିବ। କେମିତିଆ ଦେଖ ଏଇଠି, when I was watching TV, my mother was cooking. ମୁଁ ଯେତେବେଳେ ଟିଭି ଦେଖୁଥିଲି, ସେତେବେଳେ ମୋ ମା କୁକିଂ କରୁଥିଲେ, ରୋଷେଇ କରୁଥିଲେ। ଏ ଦୁଇଟା କ'ଣ କେମିତି ହେଇଛି ନା ମୁଁ ଏଇଠି ବସିକି ପାଠ ପଢ଼ୁଥିଲି, ମୋ ମା ତାର ରୋଷେଇ ଘରେ ବସିକି ରୋଷେଇ କରୁଛନ୍ତି। ତେଣୁ ଦୁଇଟା ଯାକ କାମ ସମାନ ଚାଲିଛି। ମୁଁ ବି 7ଟାରୁ 8ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ରୁ 8 ପର୍ଯ୍ୟନ୍ତ ପାଠ ପଢ଼ୁଥିଲି, ମା ମଧ୍ୟ ସନ୍ଧ୍ୟା 7ରୁ 8 ପର୍ଯ୍ୟନ୍ତ ଭାତ ତରକାରୀ ରାନ୍ଧୁଥିଲେ। ତାହେଲେ ଦୁଇଟା ଯାକ କାମ ସମାନ୍ତରାଳ ଭାବରେ ଚାଲିଛି ନା ନାହିଁ? ଯେଉଁଠି ଦୁଇଟା ଯାକ କାମ ସମାନ୍ତରାଳ ଭାବରେ ଚାଲିଥିବ, ଏକ ସାଙ୍ଗରେ ଚାଲିଥିବ, ସେଇଠି ଆମେ ହ୍ୱାଇଲ୍ ୟୁଜ୍ କରିବା। ବୁଝିହେଲା? ତାପରେ ଦେଖ ପାଷ୍ଟ ପାରଫେକ୍ଟ। ଆମେ ପାଷ୍ଟ ପାରଫେକ୍ଟ କେଇଠି ୟୁଜ୍ କରିବା? Past perfect tense used describe an action that happened before another action in the past. ଗୋଟେ ଆକ୍ସନ୍ ଘଟିବା ପୂର୍ବରୁ ଯେ ଆକ୍ସନଟା ଘଟି ଯାଇଥିବ, ତାକୁ ହିଁ କହିବା। ଏଇଟା ଆମେ ଯେତେବେଳେ ନେବା ଟାଇମ୍ ଲାଇନ୍ରେ, ଯେତେବେଳେ ଆମେ ନେବା ତାର ଏକ୍ଜାମ୍ପଲ୍, ସେତେବେଳେ ଭଲ ଭାବରେ ତମେ ବୁଝିପାରିବ। ଏଇଠି ମୁଁ ତାର ଓଡ଼ିଆ କହିଦେଇଛି, ଏଇଟା ଏଇଠି ଓଡ଼ିଆ କହିଦେଇଛି। ଦେଖ, ଆମେ ଜାଣିବା କେମିତି ଗୋଟେ ଓଡ଼ିଆ ବାକ୍ୟରେ କିଏ କ'ଣ କ'ଣ ଥିଲେ ଜାଣିବା ସେଟା ପାଷ୍ଟ ପାରଫେକ୍ଟ ବୋଲି? ନା ଇ ଥିଲି, ଇ ଥିଲେ, ଇ ଥିଲା, ଇ ଥିଲୁ, ଏଇସବୁ ଯଦି ଥିବ ଗୋଟେ ଓଡ଼ିଆ ବାକ୍ୟରେ ଲାଷ୍ଟକୁ, ତାହେଲେ ଜାଣିବ ସେଇଟା ପାଷ୍ଟ ପାରଫେକ୍ଟ। ଦେଖ, ପାଷ୍ଟ ପାରଫେକ୍ଟର ସବଜେକ୍ଟ ରହିବ, ହେଡ୍ ରହିବ, ଭାର୍ବର ଥାର୍ଡ ଫର୍ମ ରହିବ। ଯେହେତୁ ପାରଫେକ୍ଟ, ପାରଫେକ୍ଟ ମାନେ ସବୁବେଳେ ଭାର୍ବର ଥାର୍ଡ ଫର୍ମ, ଅବଜେକ୍ଟ। ବୁଝିହେଲା? ଏଇଟା ହେଉଛି ତାର ଷ୍ଟ୍ରକ୍ଚର। ଦେଖ, ଗୋଟେ ଟାଇମ୍ ଲାଇନ୍ ଆମେ ଯଦି ଦେଖିନେବା ଏକ୍ଜାମ୍ପଲ୍ ଗୋଟେ, ତାହେଲେ ଭଲ ଭାବରେ ବୁଝିପାରିବା ଯେ ଗୋଟେ ଆକ୍ସନ୍ ସରିବା ପୂର୍ବରୁ, ଗୋଟେ ଆକ୍ସନ୍ ହେବା ପୂର୍ବରୁ ଆଉ ଗୋଟେ ଆକ୍ସନ୍ ଘଟିଥିଲେ ସେଇଟା ପାଷ୍ଟ ପାରଫେକ୍ଟ କହିବା ନା। ଦେଖ, ତା ପାଇଁ ଗୋଟେ ଏକ୍ଜାମ୍ପଲ୍ କ'ଣ ନା, I taught present tense before you arrived. ତୁମେ ପହଞ୍ଚିବା ଆଗରୁ ମୁଁ ପ୍ରେଜେଣ୍ଟ ଟେନ୍ସ ଶିକ୍ଷା ଦେଇଥିଲି। କ'ଣ କହିଲି ନା, ତୁମେ ପହଞ୍ଚିବା ପୂର୍ବରୁ ମୁଁ ପ୍ରେଜେଣ୍ଟ ଟେନ୍ସ ଶିକ୍ଷା ଦେଇଥିଲି। ବର୍ତ୍ତମାନ ଗୋଟେ ପିଲା ଆସିକି ଧର ଜଏନ୍ କଲା, ମୁଁ ପଢ଼ଉଛି। ଏଇ କିଛି ସମୟ ପୂର୍ବରୁ ମୁଁ ପ୍ରେଜେଣ୍ଟ ଟେନ୍ସ ପଢ଼ାଇଥିଲି ନା ନାହିଁ? ପାଷ୍ଟ ଟେନ୍ସ କେଇଠି ପଢ଼ଉଛି? ଆମେ ପ୍ରେଜେଣ୍ଟ କଥା ପଢ଼ୁନେ, ପାଷ୍ଟ କଥା ପଢ଼ୁଛେ ନା। ତେଣୁ ଏଇଠୁ ଏତିକି କାଟି ପକେଇଲେ। ପାଷ୍ଟ ଟେନ୍ସ କେଇଠି ପଢ଼ଉଛି ମୁଁ? ଏଇଠି ମୁଁ ପଢ଼ଉଛି ପାଷ୍ଟ ଟେନ୍ସ। କିନ୍ତୁ ଏଇ ଆକ୍ସନଟା ମୋର ପଢ଼ା କାମ ଆକ୍ସନଟା ଚାଲିଛି। ଏଇ ଆକ୍ସନ ପୂର୍ବରୁ ଆଉ ଗୋଟେ ଆକ୍ସନ ମୋର ଥିଲା। କ'ଣ ସେଟା? ପ୍ରେଜେଣ୍ଟ ଟେନ୍ସ ପଢ଼ଉଥିଲି, ସେଇ ଆକ୍ସନଟା ମୋର ଚାଲିଥିଲା। ଏଠି କ'ଣ କହିଲା ବୁଝିପାରିଲ ଯେ ଗୋଟେ ଆକ୍ସନ କ'ଣ କହିଲା? The past perfect tense is used to describe an action that happened before another action. ଗୋଟେ ଆକ୍ସନ ପୂର୍ବରୁ ଯେ ଘଟଣାଟା ଘଟିଥିବ, ତାକୁ ପାଷ୍ଟ ପାରଫେକ୍ଟ କରିବା। ଦେଖ, ମୁଁ ଏଇଠି ପଢ଼ଉଛି ଏବେ ପାଷ୍ଟ ପାରଫେକ୍ଟ, କିନ୍ତୁ ତା ପୂର୍ବରୁ ମୁଁ ପ୍ରେଜେଣ୍ଟ ଟେନ୍ସଟା ପଢ଼େଇଥିଲି ନା। ତାହେଲେ ଗୋଟେ ଘଟଣା, ଏଇ ଘଟଣାଟା ଘଟିବା ପୂର୍ବରୁ ଏ ଘଟଣାଟା ଘଟିଥିଲା, ବୁଝିପାରୁଛ? ଏଇଟା ହେଉଛି ଦ୍ୱିତୀୟ ନମ୍ବର ଘଟଣା, ଏଇଟା ହେଉଛି ପ୍ରଥମ ଘଟଣା। ଦ୍ୱିତୀୟ ଘଟଣାଟା ଘଟିବା ପୂର୍ବରୁ ପ୍ରଥମ ଘଟଣାଟା ଘଟି ସାରିଛି। ତାହେଲେ ଏଇଟା ହେଉଛି କ'ଣ? Past perfect. ବୁଝିହେଲା? ପାଷ୍ଟରେ ମାନେ ଅତୀତରେ ଗୋଟେ ଘଟଣା ଘଟିବା ପୂର୍ବରୁ ଆଉ ଗୋଟେ ଘଟଣା ଯଦି ଘଟି ଯାଇଥିବ, ତାହେଲେ ତାକୁ ହିଁ କୁହାଯିବ ପାଷ୍ଟ ପାରଫେକ୍ଟ। ଦେଖ, ଏଇଠି ଆଉ ଗୋଟେ ଅଛି ଯେ Kanhu had gone out when I arrived in the home. ଏଇଟାର ଭଲ ଭାବରେ ଦେଖ, Kanhu had gone out when I arrived in the home. ତାହେଲେ ଏଇଠି ଦୁଇଟା ଘଟଣା ନାହିଁ। ଗୋଟେ କାହ୍ନୁ ଗନ୍ ଆଉଟ୍ ଏତେ ପର୍ଯ୍ୟନ୍ତ ଗୋଟେ, ଏଇଟା ଗୋଟେ ଘଟଣା ଏବଂ ଏଇ ଯେଉଁ I arrived in the home, ଏଇଟା ଆଉ ଗୋଟେ ଘଟଣା। ଏଇ ଦୁଇଟା ଘଟଣାରୁ ପ୍ରଥମ ଘଟଣାଟା ଯେଉଁ Kanhu had gone out when I arrived the home, ତାହେଲେ କାହ୍ନୁ ଯିବା ଘଟଣାଟା ପ୍ରଥମ ଘଟଣା। ଏଇ ଘଟଣାଟା ଘଟିବା ପୂର୍ବରୁ, ଏଇ ଦ୍ୱିତୀୟ ଘଟଣାଟା ଘଟିବା ପୂର୍ବରୁ ଏଇ ଘଟଣାଟା ଘଟି ସାରିଛି। କାହ୍ନୁ ଘରୁ ଚାଲିଗଲା ପରେ ମୁଁ ଘରେ ପହଞ୍ଚିଲି। ତାହେଲେ କାହ୍ନୁର ଘରକୁ ଚାଲିଯିବା ଘଟଣାଟା ଏଇଟା ହେଉଛି ପ୍ରଥମ ଘଟଣା। ତାପରେ ମୁଁ ଏଇଟା ପହଞ୍ଚିଛି, ଏଇଟା ହେଉଛି ଦ୍ୱିତୀୟ ଘଟଣା। ବୁଝିହେଲା? ଅତୀତରେ ଏ ଦୁଇଟା ଯାକ ଘଟଣା ଅତୀତରେ ହେଇଛି ନା ନାହିଁ? ମୁଁ ମୋ ବାପାଙ୍କୁ କହୁଛି ଯେ ମୁଁ ଘରେ ପହଞ୍ଚିଲା ବେଳକୁ କାହ୍ନୁ ଚାଲିଯାଇଛି। ତାହେଲେ ଏବେ ମୁଁ କହୁଛି ବାପାଙ୍କୁ, ଏ ଦୁଇଟା ଯାକ ଘଟଣା ପାଷ୍ଟରେ ଘଟିଛି। କାହ୍ନୁ ଘରୁ ଚାଲିଯିବା, ମୁଁ ଯାଇକି ଘରେ ପହଞ୍ଚିବା, ଏ ଦୁଇଟା ଯାକ ପାଷ୍ଟରେ ଘଟିଛି। ତେଣୁ ପାଷ୍ଟର ଗୋଟେ ଘଟଣା ଘଟିବା ପୂର୍ବରୁ ଅନ୍ୟ ଗୋଟେ ଘଟଣା ଯଦି ଘଟିଲା, ତାହେଲେ ତାକୁ ପାଷ୍ଟ ପାରଫେକ୍ଟ କହିବା। ଏଥର ବୁଝିହେଇଛ କ୍ଲିୟର? ଦେଖ, ଏଗୁଡ଼ିକ କିଛି ପ୍ରଥମେ ଆମେ ଯେଟା ଲେଖିଲେ ବି କିଛି ଫରକ ପଡ଼ିବନି। ମାନେ ଯଦି ଆମେ 1 ନମ୍ବର ଘଟଣାଟା ଏଠି ଲେଖିବା କିମ୍ବା 2 ନମ୍ବର ଘଟଣାଟା ଏଠି ଲେଖିବା, ଯେଇଠି ଯିଏ ଘଟଣାଟା ଲେଖିଥାଏ, କିନ୍ତୁ ତାକୁ ବାକ୍ୟରେ ବୁଝିଲା ବେଳେ କିଛି ଫରକ ପଡ଼ିବନି। କେମିତିଆ? ଏଇଠି ଦେଖ, ଏଇଟାକୁ ମୁଁ ଏଠି ଓଲଟେଇକି ଲେଖିଛି, When I arrived in the home, Kanhu had gone out. ଏହାର ମାନେ ବି ସେଇଆ ନା ନାହିଁ? ଏ ବାକ୍ୟର ମାନେ ଯାହା ଥିଲା, କାହ୍ନୁ ଘରେ ଯିବା ପରେ ମୁଁ ଘରେ ଯାଇ ପହଞ୍ଚିଲି। ମୁଁ ଯେତେବେଳେ ଘରେ ଯାଇ ପହଞ୍ଚିଲି, କାହ୍ନୁ ଚାଲି ଯାଇଥିଲା। ଏହାର ମାନେ ବି କ'ଣ ଯେ ମୁଁ ଯେତେବେଳେ ଯାଇ ଘରେ ପହଞ୍ଚିଲି, କାହ୍ନୁ ଚାଲି ଯାଇଥିଲା। ତେଣୁ ଏଇଠି ଦେଖ, ବାକ୍ୟ ଏଠି ଉଲ୍ଟା ପାଲ୍ଟା କରାହେଇଛି ନା ନାହିଁ? ଏଇଟା ପ୍ରଥମ ଏଇଠି ଥିଲା, ଦେଖିପାରୁଛ? ଏଇଟା ଏଠି ଥିଲା। ତେଣୁ ଉଲ୍ଟା ପାଲ୍ଟା କରିଦେଲେ ମଧ୍ୟ କିଛି ଚେଞ୍ଜ ହୁଏନି। କାହିଁକି ନା ଏହାର ଭାର୍ବ ଟେନ୍ସ ରୁ ଆମେ ଜାଣିପାରି ଯେ ବାକ୍ୟର ଅର୍ଥ କ'ଣ। କାରଣ ଆମେ ଏଇଠି ଭଲ ଭାବରେ ଜାଣିପାରିବା, ବାକ୍ୟଟାକୁ ପଢ଼ିଲେ ଆମେ ଭଲ ଭାବରେ ଜାଣିପାରିବା ଯେ କିଏ ଘଟଣାଟା ଆଗେ ଘଟିଛି, କିଏ ଘଟଣାଟା ପଛେ ଘଟିଛି। ବୁଝି ହେଇଛି? ନେକ୍ସଟ ଦେଖିବା। ଯଦି ବୁଝିପାରିଲନି, ଆଉ ଥରେ ବେକ୍ କରିକି ପାଷ୍ଟ ପାରଫେକ୍ଟଟାକୁ ଦେଖିନିଅ। ତାପରେ ପାଷ୍ଟ ପାରଫେକ୍ଟକୁ ଆମେ ନେଗେଟିଭ କେମିତିଆ କରିବା, ତାର ସିଣ୍ଟାକ୍ସ କ'ଣ ନା subject, had not, verb third form, ତାପରେ ଅବଜେକ୍ଟ। ଦେଖ ଗୋଟେ example, She had not gone to school. She ହେଉଛି ସବଜେକ୍ଟ, ହେଡ୍ ରହିଗଲା, not ରହିଗଲା, gone, go, went, gone third form, ତାପରେ ଅବଜେକ୍ଟ ହେଉଛି କ'ଣ? ସ୍କୁଲ। ବୁଝିହେଲା? ତାପରେ ହେଉଛି ପାଷ୍ଟ ପାରଫେକ୍ଟରେ କ୍ୱେଶ୍ଚନ୍ କେମିତି କରିବା, ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି କରିବା। ହେଡ୍ ରହିବ, ସବଜେକ୍ଟ ରହିବ, ଭାର୍ବ ଥାର୍ଡ ଫର୍ମ ରହିବ, ଅବଜେକ୍ଟ ରହିବ, ତାପରେ କ'ଣ ରହିଯିବ? Question mark. ଦେଖ, Had she finished cooking before you arrived? Had she finished cooking before you arrived? ଆଚ୍ଛା, ଏଇଠି କହିଲ, ହେଡ୍, ତୁମେ ପହଞ୍ଚିବା ପୂର୍ବରୁ ସେ କୁକିଂ ସାରି ଦେଇଥିଲା କି, ମାନେ ରୋଷେଇ ସାରି ଦେଇଥିଲା କି? ତେଣୁ ଏଇଠି ଦେଖ, ପ୍ରଥମେ ହେଡ୍ ରହିଗଲା। ସବଜେକ୍ଟ କ'ଣ? ସି। ସି ଅଛି ଯୋଗୁଁ ହେଡ୍ ହେଲା। ଆଇ ଥିଲେ କ'ଣ ହେଇଥାନ୍ତା? ଆଇ ଥିଲେ କ'ଣ ହେଇଥାନ୍ତା? ଆଇ ଥିଲେ ମଧ୍ୟ ହେଡ୍ ହେଇଥାନ୍ତା। କାହିଁକି? ପାଷ୍ଟ ଟେନ୍ସ ପୁରା ସମସ୍ତ ପାଖରେ ହେଡ୍ ବସିବ।
ତାପରେ ଦେଖ, ଏଇଠି ଯେଉଁ V3, V3ରେ କ'ଣ? ଫିନିଶ୍ରୁ ଫିନିଶ୍ଡ ହେଇଛି। ଅବଜେକ୍ଟ କ'ଣ? ଅବଜେକ୍ଟ ହେଉଛି କୁକିଂ। ବୁଝିହେଲା ଏତିକ? ତାପରେ WH word ମାନେ କ୍ୱେଶ୍ଚନ୍ ୱାର୍ଡ କରିକି ଆମେ କେମିତିକା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ମାନେ ଗୋଟେ କ୍ୱେଶ୍ଚନ୍ ପ୍ରଶ୍ନବାଚକ ବାକ୍ୟ ତିଆରି କରିବା ନା? ପ୍ରଥମେ WH question word ରହିଯିବ, ତାପରେ ହେଡ୍, ତାପରେ ସବଜେକ୍ଟ, ତାପରେ ଭାର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ। ଦେଖ, What had you done to prepare for the presentation? ତୁମେ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବା ପାଇଁ କ'ଣ କଲ? ତାହେଲେ ପ୍ରଥମ WH word କ'ଣ ଅଛି? What. What, ତାପରେ କ'ଣ? ହେଡ୍, ତାପରେ ସବଜେକ୍ଟ। ଏଠି କିଏ ସବଜେକ୍ଟ? ହେଉଛି ୟୁ। ତାପରେ done, do, did, done, third form use ହେଇଛି ନା ନାହିଁ? ଅବଜେକ୍ଟ କ'ଣ? ପ୍ରେଜେଣ୍ଟେସନ୍। ତାପରେ ଲାଷ୍ଟକୁ କ'ଣ ଅଛି? Question mark. ଆମ ସିଣ୍ଟାକ୍ସ ଅନୁଯାୟୀ ଏଠି ଏକ୍ଜାମ୍ପଲ୍ ଗୁଡ଼ିକ ହେଲା ନା ନାହିଁ? ତାପରେ ହେଉଛି ଇଣ୍ଟରୋଗେଟିଭ୍ ନେଗେଟିଭ୍, ମାନେ ନେଗେଟିଭରେ ଇଣ୍ଟରୋଗେଟିଭ୍ କରିବା, ମାନେ ନାଇଁରେ ପ୍ରଶ୍ନ କରିବା କେମିତିଆ। ଦେଖ, ହେଡ୍ ରହିଗଲା ପ୍ରଥମ, ସବଜେକ୍ଟ ରହିଲା, ନଟ୍ ରହିଲା, ତାପରେ ଭାର୍ବ ଥାର୍ଡ ଫର୍ମ, ତାପରେ କ'ଣ ନା କ୍ୱେଶ୍ଚନ୍ ମାର୍କ। ଦେଖ, Had they not arrived by the time the movie started? ଚଳଚ୍ଚିତ୍ର ଆରମ୍ଭ ହେବା ପୂର୍ବରୁ ସେମାନେ ପହଞ୍ଚି ନଥିଲେ କି? ତାହେଲେ କ'ଣ ଏଇଟା ନାହିଁରେ କି ପ୍ରଶ୍ନ କରାଯାଉଛି? ସେମାନେ ପହଞ୍ଚି ନଥିଲେ କି, ନାହିଁରେ ପ୍ରଶ୍ନ ହେଉଛି ନା? ଏଠି ଦେଖିନିଅ, ସିଣ୍ଟାକ୍ସ ଅନୁଯାୟୀ ଅଛି ନା ନାହିଁ? ହେଡ୍ ରହିଲା, ଦେ ରହିଲା, ନଟ୍ ରହିଲା, ତାପରେ ଏରାଇଭ୍ଡ, ଭି ଭାର୍ବ ଥାର୍ଡ ଫର୍ମ, ଏରାଇଭ୍ରୁ ଏରାଇଭ୍ଡ ହେଇଛି। ଆଉ ଏଠି ଯେଉଁ ଅବଜେକ୍ଟ, ଏଠି ଅବଜେକ୍ଟ ମୁଁ ଲେଖି ନାହିଁ। ଅବଜେକ୍ଟ ଯେଠି ଥିବ ରହିବ, ଯେଠି ନଥିବ ନାହିଁ। ଅବଜେକ୍ଟ କ'ଣ ନା ମୁଭି। ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ ଅଛି, କ୍ୱେଶ୍ଚନ୍ ମାର୍କ ଏଠି ଦେଖିପାରୁଛ। ବୁଝିହେଲା? ତାପରେ use past perfect. Past perfect ଆମେ କେ କେ କ୍ଷେତ୍ରରେ ବ୍ୟବହାର କରିବା ନା ପାଷ୍ଟ ଇନ୍ the past. କ'ଣ କହିଲା? ପାଷ୍ଟ ଇନ୍ the past ମାନେ ପାଷ୍ଟର ପାଷ୍ଟ। ବୁଝିପାରିଲ? ବୁଝିପାରିଲନି? ଏଇଠି ଦେଖ, ଟାଇମ୍ ଲାଇନ୍। ସଦାବେଳେ ଏଇ ଟାଇମ୍ ଲାଇନ୍କୁ ଦେଖିବା ପାଇଁ ପଡ଼ିବ। ଟାଇମ୍ ଲାଇନ୍ ନହେଲେ ଆମେ ଟେନ୍ସ ବୁଝିପାରିବାନି। ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ଏଇଟା ଏତିକି କ'ଣ? ଏତିକି ହେଉଛି ପାଷ୍ଟ। ଏଇ ପ୍ରେଜେଣ୍ଟ ଟେନ୍ସ ଭିତରେ ଏପଟକୁ ଯାଉଁ, ଏତିକି ହେଉଛି ପାଷ୍ଟ ନା ନାହିଁ? ଏଗୁଡ଼ିକ ପାଷ୍ଟ। ଇଏ କ'ଣ କହିଲା? Pastor past. ଆମେ ୟାର ଡେଫିନେସନ୍ କ'ଣ କହିଥିଲେ ଯେ ଗୋଟେ ଘଟଣା ଘଟିବା ପୂର୍ବରୁ ଯେ ଘଟଣାଟା ଘଟିଥିବ ତାକୁ କହିବା ପାଷ୍ଟ ପରଫେକ୍ଟ। ତେଣୁ ଗୋଟେ ଘଟଣା ହେଉଛି କ'ଣ ନା ଏଇଟା ବି ସେଇ ପାଷ୍ଟ, ପାଷ୍ଟର ପାଷ୍ଟ। ବୁଝିପାରୁଛ? ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖ, The train left at 9 AM. ଟ୍ରେନ୍ଟା 9ଟାରେ ଚାଲିଗଲା। We arrived 9:15 AM. ଆମେ 9ଟା 15ରେ ପହଞ୍ଚିଲୁ। When we arrived, the train had left. ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ଟ୍ରେନ୍ ଚାଲିଯାଇଛି। ବୁଝିହେଲା? ଏଥିରେ କ'ଣ ହେଲା? ଏଇ ଯେଉଁ 9ଟା 15, ଏଇଟା ହେଉଛି ଦ୍ୱିତୀୟ ଘଟଣା ଏବଂ ଏଇ ଯେଉଁ ପ୍ରଥମ ଘଟଣା ଟ୍ରେନ୍ ଚାଲିଯିବା, ଏଇଟା ହେଉଛି ଗୋଟେ ଘଟଣା। ଏଇଟା ହେଉଛି ପ୍ରଥମ ଘଟଣା, ଏଇଟା ଦ୍ୱିତୀୟ ଘଟଣା। ମନେକର ତୁମେ ଟ୍ରେନ୍ରେ ଭୁବନେଶ୍ୱର ଯିବା ପାଇଁ ଯାଇଥିଲ, ଘରୁ ଫେରି ଆସିକି ଘରେ ତୁମ ବାପାଙ୍କୁ କହୁଛ ଯେ ଟ୍ରେନ୍ 9ଟା ବେଳେ ଚାଲିଗଲା, ଆମେ 9ଟା 15ରେ ପହଞ୍ଚିଲୁ, ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳକୁ ଟ୍ରେନ୍ ଚାଲି ଯାଇଥିଲା। ତା ମାନେ କ'ଣ? ତୁମେ ଏବେ ଯେ କହୁଛ, ଏଇଟା କେଉଁଠି କହୁଛ? ଏଇଟା ତୁମେ ପ୍ରେଜେଣ୍ଟରେ କହୁଛ ନା? ତୁମେ ଆସି ଘରେ ତୁମେ ପ୍ରେଜେଣ୍ଟରେ ତୁମ ବାପାଙ୍କୁ କହୁଛ ଯେଉଁ ଟ୍ରେନ୍ ଚାଲିଯିବା ଏବଂ ତୁମେ 9ଟାରେ ପହଞ୍ଚିବ, ଏ ଦୁଇଟା ଯାକ ପାଷ୍ଟରେ ଘଟିଛି ନା ନାହିଁ? ତେଣୁ ପାଷ୍ଟ ଇନ୍ ପାଷ୍ଟ। ବୁଝିହେଲା? ଏଥର ଦେଖ, To show that an action happened before some time else in the past, ମାନେ ପାଷ୍ଟରେ କିଛି ସମୟ ପୂର୍ବରୁ ଯଦି ଘଟଣାଟା ଘଟିଥିବ ତାହେଲେ ତାକୁ ମଧ୍ୟ ଆମେ ପାଷ୍ଟ ପରଫେକ୍ଟରେ ୟୁଜ୍ କରିବା। She stayed up all night because she had received bad news. ଆଉ ଗୋଟେ ଦେଖ, To show what an action happened before a specific time in the past. ଯଦି ଗୋଟେ ସ୍ପେସିଫିକ୍ ଟାଇମ୍ରେ ପାଷ୍ଟରେ ଘଟଣାଟା ଘଟିଥିବ, ସେଠି ମଧ୍ୟ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଯେମିତି ଏଠି ଅଛି, She had established her company before 2028. ଏଇ ଯେଉଁ 2028, ଏଇଟା ଗୋଟେ ସ୍ପେସିଫିକ୍ ଟାଇମ୍, ପାଷ୍ଟର ଗୋଟେ ସ୍ପେସିଫିକ୍ ଟାଇମ୍। ବୁଝିଗଲା? ସେଠି କ'ଣ ୟୁଜ୍ କରାଗଲା? Past perfect. ତାପରେ ଦେଖ, Show dissatisfaction with the past. ଆମେ ଯଦି ଗୋଟେ ସାଟିସ୍ଫ୍ୟାକ୍ସନ୍ ନ ମିଳିଲା ତାହେଲେ ପାଷ୍ଟରେ ତାକୁ ୟୁଜ୍ କରିବା। କେମିତିଆ ଦେଖ, I wish I had told the truth. ଆଉ ଗୋଟେ ଏଟା ଦେଖ, ଫାଷ୍ଟଟା ଦେଖିନି, ଏଇଠି ଗୋଟେ We wish we had purchased the winning ticket. ଏଇଟା କ'ଣ? ଆମେ ଇଚ୍ଛା କରିଥିଲୁ ଯେ ଆମେ ୱିନିଂ ଟିକଟଟା ପାଇବୁ, ମାନେ ଲଟେରୀ ହେଇଥିଲା। ଲଟେରୀରେ କି ତୁମେ କହୁଛ ଯେ ଆମେ ଇଚ୍ଛା କରିଥିଲୁ ଯେ ଆମେ ୱିନିଂ ଟିକଟଟା ପାଇବୁ, କିନ୍ତୁ ତୁମେ ପାଇନ ନା। ତୁମେ ଏ କଥା କାହିଁକି କହୁଛ? ତୁମେ ପାଇନ ବୋଲି କହୁଛ। ତେଣୁ ତୁମକୁ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଲାଗୁଛି, ତୁମକୁ ଗୋଟେ ଭଲ ଲାଗୁନି, ସେଇଥିପାଇଁ ତୁମେ ଏ କଥା କହୁଛ। ଯେଉଁଠି ଡିସାଟିସ୍ଫ୍ୟାକ୍ସନ୍କୁ ଶୋ କରିବା ପାଇଁ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଆଉ କ'ଣ ନା ଯେଉଁଠି ଜଷ୍ଟ ଥିବ, ବୁଝିପାରୁଛ? ଜଷ୍ଟଟା କେଇଠି ୟୁଜ୍ କରାହୁଏ? ବିଫୋର ଇଆର୍ଲିୟର, ମାନେ ଜଷ୍ଟ ଟିକେ ପୂର୍ବରୁ ଯେଟା, କ୍ଷୀଣ ସମୟ ପୂର୍ବରୁ ଯେଟା, ସେଇଠି ଜାଗାରେ ଆମେ ଜଷ୍ଟ ୟୁଜ୍ କରି। ଜଷ୍ଟ ଯେଉଁଠି ୟୁଜ୍ କରାହେବ ସେଠି ଜାଣିବ ତୁମେ ପାଷ୍ଟ ପରଫେକ୍ଟ ଅଛି। ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ତୁମ ପାଇଁ କ'ଣ ନା when two action take place in the past, The earlier action is expressed by the past perfect tense. ଆଉ ଯେଟା ତାପରେ ଯେଟା ହେବ, ସେଇଟା ହେବ କ'ଣ ନା ପାଷ୍ଟ ସିମ୍ପଲ୍। କ'ଣ କହିଲା ବୁଝିପାରିଲନି? ଦେଖ, ପୁଣି ଆମକୁ ସେଇ ଟାଇମ୍ ଲାଇନ୍ ନେବା ପାଇଁ ପଡ଼ିବ। ଦେଖ, ଏଇଠି ହେଉଛି ପ୍ରେଜେଣ୍ଟ, ଏଆଡ଼କୁ ପାଷ୍ଟ। ସେ କ'ଣ କହିଲା? When two action take place in the past, ଯଦି ଦୁଇଟା ଆକ୍ସନ୍ ପାଷ୍ଟରେ ଘଟିଥିବ। କ'ଣ କହିছে? ଦୁଇଟା ଆକ୍ସନ୍ ଯଦି ପାଷ୍ଟରେ ଘଟିଥିବ, ଏଇଠି ଗୋଟେ ଆକ୍ସନ୍ ଘଟିଛି ଆଉ ଏଇଠି ଗୋଟେ ଆକ୍ସନ୍ ଘଟିଛି, ଦୁଇଟା ଆକ୍ସନ୍ ପାଷ୍ଟରେ ଘଟିଛି by the past perfect tense, ଯେଟା ପ୍ରଥମେ ଘଟିଥିବ, ଦୁଇଟା ଆକ୍ସନ୍ ଭିତରେ ତ ଗୋଟେ ପ୍ରଥମେ ଘଟିବ ନା, ସେଇଟା ହେଇଯିବ କ'ଣ ନା ପାଷ୍ଟ ପରଫେକ୍ଟ। ଏବଂ ଦ୍ୱିତୀୟରେ ଯେ ଘଟଣାଟା ଘଟିବ, ସେଇଟା ହେଇଯିବ କ'ଣ ନା ପାଷ୍ଟ ସିମ୍ପଲ୍। ପ୍ରଥମ ଯେଟା ଘଟିବ ସେଇଟା ପାଷ୍ଟ ପରଫେକ୍ଟ ଏବଂ ଦ୍ୱିତୀୟରେ ଯେଟା ଘଟିବ ସେଇଟା ପାଷ୍ଟ ସିମ୍ପଲ୍ ହେବ। ଦେଖ ଏଇଠି, The thief had gone when the police arrived. ଆଚ୍ଛା କହିଲ, ଏଇନୁ କିଏ ଘଟଣାଟା ପ୍ରଥମ ଘଟିଥିବ? ଦ ଥିଫ୍ ହେଡ୍ ଗନ୍, ଏଇଟା ଗୋଟେ ଘଟଣା ଏବଂ ଆଉ ଗୋଟେ ଘଟଣା ହେଉଛି କ'ଣ ନା ଏଇ ଯେଉଁ when the thief arrived, ଏଇ ଦୁଇଟା ଘଟଣା ଘଟିଛି। ଏ ଦୁଇଟା ଘଟଣାରୁ ତୁମେ କୁହ, ପ୍ରଥମ କିଏ ଘଟଣାଟା ଘଟିଥିବ? ଏକ ଏଟା ହେଇଥିବ। ଆଗେ ପୁଲିସ ପହଞ୍ଚିଲେ, ତାପରେ ଚୋର ଚାଲିଗଲେ, ନା ଚୋର ଚାଲିଗଲା ପରେ ପୁଲିସ ପହଞ୍ଚିଲେ? ପ୍ରଥମେ ଏଇଟା ଚୋର ଚାଲିଗଲେ, ତାପରେ ପୁଲିସ ପହଞ୍ଚିଲେ। ତେଣୁ ଏଇଠି ଦେଖ, ପ୍ରଥମ ଘଟଣାଟା କ'ଣ କହିଥିଲେ ଆମେ? ପ୍ରଥମ ଘଟଣାଟା ପାଷ୍ଟ ପରଫେକ୍ଟ ଟେନ୍ସ ରହିବ। ଏଠି ଦେଖ, ଦ ଥିଫ୍ ହେଡ୍ ଗନ୍, ତାର ସିଣ୍ଟାକ୍ସ ଅନୁଯାୟୀ ଅଛି ନା ନାହିଁ? ଏତିକ ଥିଫ୍ ରହିଗଲା ସବଜେକ୍ଟ, ହେଡ୍ ରହିଗଲା। ହେଡ୍ ଅଛି ମାନେ ତୁମେ ଜାଣିପାରୁଛ ଏଠି ପାଷ୍ଟ ପରଫେକ୍ଟ ୟୁଜ୍ ହେଇଛି ଏବଂ ଭାର୍ବର ଥାର୍ଡ ଫର୍ମାଟ୍ ହେଇଛି, ଗନ୍ ରହିଛି। ତେଣୁ ପ୍ରଥମେ ଯେ ଘଟଣାଟା ଘଟିବ, ସେଇଟା ହେଉଛି ପାଷ୍ଟ ପରଫେକ୍ଟ ରହିବ ଏବଂ ଦ୍ୱିତୀୟଟା ପାଷ୍ଟ ସିମ୍ପଲ୍ ରହିବ। ଏଠି ଦେଖ, when the police arrived, ଏରାଇଭ୍ରୁ ଏରାଇଭ୍ଡ ହେଇଛି। ସିମ୍ପଲ୍ ଟେନ୍ସରେ ବି ମଧ୍ୟ କ'ଣ ହୁଏ? V2 ଲାଗିଥାଏ। If both action happened at the same time, the past simple form of both sentence. ଯଦି ଦୁଇଟା ଯାକ ଆକ୍ସନ୍ ଏକା ସାଥିରେ ଘଟିଥିବ, ବୁଝିପାରୁଛ, ତାହେଲେ ସେଇଠି କ'ଣ ହବ ନା ପାଷ୍ଟ ସିମ୍ପଲ୍, ଦୁଇଟା ଯାକ ପାଷ୍ଟ ସିମ୍ପଲ୍ ୟୁଜ୍ ହବ। ଦେଖ, When she saw the dark shadow coming toward her, she screamed. ଏଇଟା ବୁଝିପାରିଲନି? ଏଇଟା ଗୋଟେ ଟିକେ ଛୋଟିଆ ହବ। ଏଇଟା ଦେଖ, I watching TV while my friend was cooking dinner. ମୁଁ ଟିଭି ଦେଖୁଥିଲି ଯେତେବେଳେ ମୋ ସାଙ୍ଗ କୁକିଂ କରୁଥିଲା, ଡିନର ପାଇଁ, ରାତ୍ରି ଭୋଜନ ପାଇଁ ରୋଷେଇ କରୁଥିଲା। ତାହେଲେ ରାତ୍ରି ଭୋଜନ ପାଇଁ ରୋଷେଇ ହେବା ଏବଂ ଟିଭି ଦେଖିବା, ଦୁଇଟା ଯାକ କାମ ଏକା ସାଥିରେ ଚାଲିଥିଲା। କେଇଟା ଆଗ ନାହିଁ କି କେଇଟା ପଛ ନାହିଁ, ଦୁଇଟା ଯାକ ଏକା ସାଥିରେ ଚାଲିଥିଲା। ତେଣୁ ଦୁଇଟା ଯାକ କ'ଣ ହେଇଛି? ପାଷ୍ଟ ସିମ୍ପଲ୍ ୟୁଜ୍ ହେଇଛି। ଦେଖ, ୱାଚିଂ ଟିଭି, ଏଟା ପାଷ୍ଟ ସିମ୍ପଲ୍ ଏବଂ ୱାଜ୍ ଏଠି ଲାଗିଛି, ଦେଖିପାରୁଛ, ୱାଜ୍ ଲାଗିଛି ଏବଂ ଏଠି କୁକିଂ ଅଛି। ଏଥିରୁ ଜାଣିପାରୁଛ ଦୁଇଟା ଯାକ ଏଠି ପାଷ୍ଟ ସିମ୍ପଲ୍ ୟୁଜ୍ ହେଇଛି। ବୁଝିହେଲା? ତାପରେ past perfect continuous. Past perfect continuous କେ ଜାଗାରେ ବ୍ୟବହାର କରିବା? The past perfect continuous tense describe an action that began in the past, continued for the duration of time and ended before another part in the past. ବୁଝିହେଲାନି? ଦେଖ, ଗୋଟେ ଟାଇମ୍ ଲାଇନ୍ ନେଲେ ଆମେ ଭଲ ଭାବରେ ବୁଝିପାରିବା କ'ଣ କହିଲା ସେ। ଏକ୍ଜାମ୍ପଲ୍ ଦେଖ, I had been teaching Odia for 3 years. ମୁଁ 3 ବର୍ଷ ଧରି ଓଡ଼ିଆ ଶିକ୍ଷା ଦେଇଥିଲି। ମୋର ଯେଉଁ ଓଡ଼ିଆ ଶିକ୍ଷା ଦେବାଟା, ସେଇଟା କେଉଁଠି? ଦେଖ, ଟାଇମ୍ ଲାଇନ୍ରେ ମୁଁ ଏଇଠୁ ଆରମ୍ଭ କରିଥିଲି ମୋର ଶିକ୍ଷା ଦେବାଟା ଏବଂ ଏଇଠି ଯାଇକି ସରିଛି। ବୁଝିପାରୁଛ? ଏଇଠି ଯାଇକି ସରିଛି। ଏବେ ଏହାର ଡେଫିନେସନଟା ଦେଖିବା। The past perfect continuous tense describe an action that began in the past, ଯେଟାକି ବିଗେନ୍ ହେଇଥିବ ପାଷ୍ଟରେ। ପାଷ୍ଟରେ ବିଗେନ୍ ହେଇଛି ନା ନାହିଁ? ଏଇଠି ମୋର ଇଂରାଜୀ ଓଡ଼ିଆ ଶିକ୍ଷା ଦେବା ଆରମ୍ଭ କରିଥିଲି। ତାପରେ continue for duration of time, ended before another point in the past. ଏବଂ ସେଟା କଣ୍ଟିନ୍ୟୁ କରିଛି, କଣ୍ଟିନ୍ୟୁ କରିଛି ନା ନାହିଁ? ଏମିତିଆ କଣ୍ଟିନ୍ୟୁ କରିଛି, କଣ୍ଟିନ୍ୟୁ କରିଛି, ଏଇଠି ସେଇ ପାଷ୍ଟରେ ହିଁ ସରିଯାଇଛି। ପାଷ୍ଟରେ ଆରମ୍ଭ ହେଇଛି ଏବଂ ପାଷ୍ଟରେ ଯାଇକି ସରିଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ଆଉ ଓଡ଼ିଆ ଶିକ୍ଷା ଦେଉଛି କି? ମୁଁ ପୁରା ଏବେ ଇଂରାଜୀ ଶିକ୍ଷା ଦେଉଛି। ମୁଁ କ'ଣ ଏବେ ଓଡ଼ିଆ ଶିକ୍ଷା ଦେଉଛି? ମାନେ ପାଷ୍ଟର ଗୋଟେ କାମ ସେଇ ପାଷ୍ଟରେ ଯଦି ଲଙ୍ଗ ଟାଇମ୍ ପାଇଁ ଚାଲିଥିବ, ଲଙ୍ଗ ଟାଇମ୍ ପାଇଁ ଚାଲିକି ସେଟା ସରିଯାଇଥିବ, ତାହେଲେ ସେଇଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଏଇଠି ଦେଖିନିଅ। ସବଜେକ୍ଟ ହେଡ୍ ବିନ୍ ଭାର୍ବର ଆଇଏନଜି, ତାପରେ ଅବଜେକ୍ଟ। ଯେହେତୁ କଣ୍ଟିନ୍ୟୁଅସ୍, ତେଣୁ ଭାର୍ବର ଆଇଏନଜି ଲାଗିଛି। ବୁଝିହେଲା? ଏଠି ତାର ଅନ୍ୟ କିଛି ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ତୁମେ ଦେଖିନେବ। ତାପରେ ପାଷ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ କେମିତି ଆମେ କରିବା? ନେଗେଟିଭ୍ କରିବା ପାଇଁ କ'ଣ ନା ସବଜେକ୍ଟ ପ୍ଲସ୍ ହେଡ୍, ତାପରେ ନଟ୍, ତାପରେ ବିନ୍, ତାପରେ ଭାର୍ବର ଆଇଏନଜି, ତାପରେ ହେଉଛି ଅବଜେକ୍ଟ। ଦେଖ, I had not been feeling well for several days before I went to the doctor. ଦେଖ, ଏଇ ଅନୁଯାୟୀ ଅଛି ନା ନାହିଁ? ସବଜେକ୍ଟ ରହିଯାଉଛି କ'ଣ? I, head ରହିଛି, ନଟ୍ ରହିଛି, ତାପରେ ବିନ୍ ଅଛି, ତାପରେ ଭାର୍ବ କ'ଣ? ଭାର୍ବ ହେଉଛି ଫିଲ୍ରୁ ଫିଲିଂ ହେଇଛି, ତାପରେ ଅବଜେକ୍ଟ। ଅବଜେକ୍ଟ କ'ଣ ନା I went to the doctor. ବୁଝିହେଲା? ତାପରେ ନେକ୍ସଟ ଦେଖ, how to make the past perfect continuous question. Past ପରଫେକ୍ଟରେ question କେମିତିଆ ତିଆରି କରିବା ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତିଆ ତିଆରି କରିବା ନା ପ୍ରଥମେ ହେଡ୍ ରଖିଦେବା, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବ ଆଇଏନଜି, ଅବଜେକ୍ଟ, ତାପରେ ଲାଷ୍ଟକୁ କ୍ୱେଶ୍ଚେନ୍ ମାର୍କ।
Had you been waiting long before I arrived? ମୁଁ ଏଠି ପହଞ୍ଚିବା ପୂର୍ବରୁ ତୁମେ ବହୁତ ସମୟ ଅପେକ୍ଷା କଲଣି କି? ଦେଖ, ହେଡ୍ ଅଛି, ୟୁ ଅଛି ସବଜେକ୍ଟ, ବିନ୍ ଅଛି, ୱେଟିଂ, ୱେଟ୍ର ୱେଟିଂ ହେଇଛି, ଆଉ ଯେଉଁ ଭାର୍ବ କ'ଣ ୱେଟିଂ ଅଛି, ତାପରେ ଅବଜେକ୍ଟ କ'ଣ ଅବଜେକ୍ଟ ନାହିଁ, ତାପରେ କ'ଣ ନା କ୍ୱେଶ୍ଚନ୍ ମାର୍କ। ବୁଝିହେଲା? WH question. ଦେଖ, WH word ପ୍ରଥମେ ରହିଗଲା, ତାପରେ had, subject, been, verb ING, object, ତାପରେ କ୍ୱେଶ୍ଚନ୍। WH ଯେହେତୁ ପ୍ରଥମେ ରହିଯିବ, ତେଣୁ ହ୍ୱାଟ୍ ଲଗେଇଦେଲେ ପ୍ରଥମେ ଆମେ। What had you been doing before the meeting started? ତୁମେ କ'ଣ କରୁଥିଲ ମିଟିଂ ଷ୍ଟାର୍ଟ ହେବା ପୂର୍ବରୁ ତୁମେ କ'ଣ କରୁଥିଲ? ତାହେଲେ ଏଠି କ'ଣ ଯେଉଁ ଆସିଲା ସେଇଟା ତା ପାଇଁ କ'ଣ ବସିଲେ ଆମେ what. WH word ନେଇକି ଏଠି ଯେଉଁ ତିଆରି ହେଇଛି ଦେଖିପାରିଲ। ତାପରେ ଆମେ ନେକ୍ସଟ ଦେଖିବା ଇଣ୍ଟରୋଗେଟିଭ ନେଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ନେଗେଟିଭରେ ଇଣ୍ଟରୋଗେଟିଭ କେମିତି କରିବା, ମାନେ ନାଇଁରେ ପ୍ରଶ୍ନ କେମିତି କରିବା। ଇଣ୍ଟରୋଗେଟିଭ ମାନେ କ୍ୱେଶ୍ଚନ୍ ନା। ଦେଖ, ପ୍ରଥମେ ହେଡ୍, ତାପରେ ନଟ୍, ତାପରେ ସବଜେକ୍ଟ, ତାପରେ ବିନ୍, ଭାର୍ବ ING, object, ତାପରେ ଲାଷ୍ଟକୁ question mark. Had not they been listening to the instruction carefully? ସେମାନେ କ'ଣ ଇନଷ୍ଟ୍ରକ୍ସନ୍ କେୟାରଫୁଲି ଶୁଣି ନଥିଲେ କି? ତାହେଲେ ଶୁଣି ନଥିଲେ କି, ନଥିଲେ କି, ଦୁଇଟା ଯାକ ହେଉଛି। ନଥିଲେ ମାନେ ନାହିଁ, ନେଗେଟିଭ, କି ମାନେ ଏଇ ଯେଉଁ ପ୍ରଶ୍ନ। ବୁଝିହେଲା? ଏହାର ସିଣ୍ଟାକ୍ସ ଅନୁଯାୟୀ ଏଗୁଡ଼ିକ ସବୁ ଅଛି, ଦେଖିନିଅ। ହେଡ୍ not, ତାପରେ ରହିଲା ସବଜେକ୍ଟ ହେଉଛି କିଏ, ଦେ, ବିନ୍ ରହିଲା, ଭାର୍ବ ING, ଲିସନିଂରୁ ଲିସନିଂ ହେଇଛି, ଅବଜେକ୍ଟ କ'ଣ ନା ଇନଷ୍ଟ୍ରକ୍ସନ୍, ଆଉ ଲାଷ୍ଟକୁ କ'ଣ ଅଛି କ୍ୱେଶ୍ଚନ୍ ମାର୍କ, କ୍ୱେଶ୍ଚନ୍ ମାର୍କ ଅଛି। ବୁଝିହେଇଛି? ତାପରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କେଉଁ କେଉଁ କ୍ଷେତ୍ରରେ ଆମେ ୟୁଜ୍ କରିବା ନା longer action in the past before another action in the past. ଏଟା ଆମେ ତାର ଡେଫିନେସନ୍ ଯେଟା ମୁଁ କହିଲେ ଯେ ଗୋଟେ ଲଙ୍ଗର ଆକ୍ସନ୍, ଯେମିତି ମୋର ପଢ଼େଇବାଟା 3 ବର୍ଷ ଧରିକି ଚାଲିଥିଲା ଓଡ଼ିଆ ପଢ଼େଇବାଟା ନା, ତେଣୁ ସେଟା ଗୋଟେ ଲଙ୍ଗର ଆକ୍ସନ୍। ପାଷ୍ଟରେ ଗୋଟେ ଲଙ୍ଗର ଆକ୍ସନ୍ ଯଦି ଥିବ ତାର ସେଠି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ ହେବ। ଯେମିତି ଏଠି ଆଉ ଗୋଟେ ଦେଖ, Ram started waiting at 9 AM. Ram 9ଟାରେ waiting ଆରମ୍ଭ କରିଥିଲା, ମାନେ ଅପେକ୍ଷା କରିଥିଲା। I arrived 11 AM. ମୁଁ 11ଟା ବେଳେ ଯାଇକି ପହଞ୍ଚିଲି। When I ଆରାଇଭ୍ଡ, ମୁଁ ଯେତେବେଳେ ଯାଇ ପହଞ୍ଚିଲି, Ram had been waiting for 2 hours. ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେତେବେଳକୁ ରାମ 2 ଘଣ୍ଟା ଯାକ ଅପେକ୍ଷା କଲାଣି। ତାହେଲେ ରାମର ଯେଉଁ ଅପେକ୍ଷା କରିବାଟା ସେଟା କେତେ ଘଣ୍ଟା? 2 ଘଣ୍ଟା। ଅତୀତରେ ଯଦି ଗୋଟେ ଲଙ୍ଗ ଆକ୍ସନ୍ ହେଇଥିବ ତାହେଲେ ସେଇଟା ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିହେଇଛି? ଦେଖ, ଆଉ କ'ଣ ନା duration which can be used with the past perfect continuous. They had been talking for over an hour before Tony arrived. Tony ପହଞ୍ଚିବାର 2 ଘଣ୍ଟା, ଟନି ପହଞ୍ଚିବାର 1 ଘଣ୍ଟା ପୂର୍ବରୁ ସେମାନେ କଥାବାର୍ତ୍ତା କରୁଥିଲେ। ତାହେଲେ ଯେଉଁ କଥାବାର୍ତ୍ତା କରିବା ତାଙ୍କର 1 ଘଣ୍ଟା ହେଇଛି, ଗୋଟେ ଡ୍ୟୁରେସନ୍ ମିଳୁଛି ନା ନାହିଁ? ଗୋଟେ ବ୍ରିଫ୍ ଡ୍ୟୁରେସନ୍ ମିଳୁଛି, ଗୋଟେ ବଡ଼ ଡ୍ୟୁରେସନ୍ ମିଳୁଛି। ବୁଝିହେଲା? କଜ୍ ଅଫ୍ ଆଣ୍ଡ ଇଫେକ୍ଟ, ଯଦି ଗୋଟେ କଜ୍ କିମ୍ବା ଇଫେକ୍ଟ ମାନେ କାରଣ କିମ୍ବା ଇଫେକ୍ଟ ଦର୍ଶାଣିଆ ହେଉଥିବ ସେଇ କ୍ଷେତ୍ରରେ ଆମେ ମଧ୍ୟ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ୟୁଜ୍ କରିବା। ଯେମିତି Jitu was tired because he had been jogging. Jitu tired ହେଇଯାଇଛି କାରଣ ସେ ଜଗିଂ କରିକି ଆସିଲା। ଏଠି ଆମକୁ କ'ଣ ମିଳିଲା? ତାର ଇଫେକ୍ଟ ବା କଜ୍ ମିଳିଲା। ଆଉ ଗୋଟେ ଦେଖ, Sujay gained weight because he had been over eating. Sujay ଅଧିକ ମୋଟା ହେଇଯାଇଛି କାରଣ ସେ ଓଭର ଇଟିଂ କରେ, ମାନେ ଅଧିକ ଖାଦ୍ୟ ଖାଉଛି, ତେଣୁ ସେ ମୋଟା ହେଇଯାଇଛି। ତାହେଲେ ସୁଜୟ ମୋଟା ହେଇଯାଇଛି କାହିଁକି? ଏଇ ଯେଉଁ ଏହାର କାହିଁକି ମୋଟା ହେଇଯାଇଛି ନା ଓଭର ଇଟିଂ ପାଇଁ। ତାହେଲେ ଏଇଠୁ ଜଣାପଡ଼ୁଛି ତାର ଇଫେକ୍ଟ କଜ୍ ଜଣାପଡ଼ୁଛି ନା ନାହିଁ?